ଏ ଭିଡ଼ିଓଟି ହେଉଛି ଗୋଟେ ପେଡ୍ କୋଲାବରେସନ୍ ଭିଡ଼ିଓ। ତ କିଛି ବି କିଣିବା ପୂର୍ବରୁ ପ୍ରଥମେ ଭେରିଫାଏ କରନ୍ତୁ। ଯଦି ଆପଣଙ୍କୁ ଠିକ୍ ଲାଗୁଛି, ତାହେଲେ ହିଁ କିଣନ୍ତୁ। ଭାଇମାନେ, ଭୁବନେଶ୍ୱର ମାର୍କେଟରେ ବହୁତ ସାରା କମ୍ପାନୀ ସେମିତି ଆସିଗଲେଣି ଯେଉଁମାନେ ବିଜନେସ୍ ଅପରଚ୍ୟୁନିଟି ଦେଇପାରୁଛନ୍ତି। କିନ୍ତୁ ପ୍ରୋବ୍ଲେମ୍ କ'ଣ ଜାଣିଛନ୍ତି? ସ୍ମଲ୍ ସ୍କେଲ୍ ବିଜନେସ୍ରେ ବହୁତ କମ୍ ପଇସା ଇନଭେଷ୍ଟମେଣ୍ଟରେ ଆପଣ ବିଜନେସ୍ ତ ଷ୍ଟାର୍ଟ କରିଦେଉଛନ୍ତି, ବଟ୍ ତାକୁ ଲଙ୍ଗ୍ ଟର୍ମ ପର୍ଯ୍ୟନ୍ତ ରନ୍ କରିପାରୁନାହାନ୍ତି। ବିଜନେସ୍ରେ ବହୁତ ସାରା ପ୍ରୋବ୍ଲେମ୍ସ ଆସୁଛି, ବହୁତ ସାରା ଲୋକଙ୍କର ବହୁତ ଲସ୍ ବି ହେଉଛି। ବଟ୍ ଆଜି ଆମେ ଯେଉଁ ଜାଗାକୁ ଆସିଛୁ, ଏଠିକି ଆସିବାର ମେନ୍ ରିଜନ୍ ହେଲା ଆମେ ପ୍ରପରଲି ବିଜନେସ୍ ମଡେଲ୍ ବିଷୟରେ ବୁଝିବା। ଯଦି ଆପଣମାନେ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ବିଜନେସ୍ର ଆକ୍ଚୁଆଲି କ'ଣଟା ଥିମ୍ ଅଛି, ବିଜନେସ୍ ଆପଣ କେମିତି କରିବେ, ବାଇବ୍ୟାକ୍ ଆକ୍ଚୁଆଲି କ'ଣ, ବାଇବ୍ୟାକ୍ରେ ଆପଣ କମ୍ପାନୀକୁ କେମିତି ପ୍ରଡ଼କ୍ଟ ଦେଉଛନ୍ତି, ଆଉ କେବଳ ପ୍ରଡ଼କ୍ଟ ଦେଇଦେଲେ ହେବନି, କମ୍ପାନୀ ଆପଣଙ୍କଠୁ ବାଇବ୍ୟାକ୍ରେ କିଣିବା ପାଇଁ ବି କିଛିଟା କ୍ରାଇଟେରିଆ ଥାଏ, ସେ ସବୁ ଜିନିଷ ଆମେ ପ୍ରପରଲି ଡିସ୍କସନ୍ କରିବା। ତା ସହିତ ଆପଣମାନଙ୍କୁ ସବୁ ଜିନିଷ ଆମେ ବୁଝେଇବୁ। ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାହେଲେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଭିଡ଼ିଓ ଷ୍ଟାର୍ଟ କରିବା। ଆମ ସହିତ ଅଛନ୍ତି ପୁଷ୍ଟି sir. Welcome to Effective Blogging Odia. କେମିତି ଅଛନ୍ତି?
ବହୁତ ବଢ଼ିଆ।
ତ ଭାଇ, ଅଲରେଡ଼ି ଆମେ ବହୁତ ସାରା ଭିଡ଼ିଓ ବନେଇଛେ ରିଓଟେକ୍ରେ। ରିଓଟେକ୍ରେ ଆକ୍ଚୁଆଲି ଅପରଚ୍ୟୁନିଟି କ'ଣ ଦିଆଯାଉଛି ଲୋକମାନଙ୍କୁ ବିଜନେସ୍ କରିବା ପାଇଁ, ସେ ବିଷୟରେ ବି ଆମେ ଡିସ୍କସନ୍ କରିଛେ। ତା ସହିତ ଆମେ ପ୍ରିଭିୟସ୍ ଭିଡ଼ିଓରେ ବି ବହୁତ ସାରା ମେସିନ୍ସ ବିଷୟରେ ବି ଆମେ କଥା ହେଇଥିଲେ। ବଟ୍ ମେନ୍ ଇସ୍ୟୁ ହେଲା, ମୁଁ କିଛିଟା ଆଇଡେଣ୍ଟିଫାଏ କରୁଛି କମେଣ୍ଟସ୍। ଭିଡ଼ିଓ ତଳେ ଯେଉଁ ଯେଉଁ କମେଣ୍ଟ ସବୁ ଆସେ, ମୁଁ ସେଇଟା ପଢ଼େ, ଆଇଡେଣ୍ଟିଫାଏ କରେ। ଆଉ କିଛି ଲୋକଙ୍କର ଡାଉଟ୍ ରହୁଛି, ଯଦି ଆମେ ବିଜନେସ୍ ଷ୍ଟାର୍ଟ କରିଦେଉଛେ, ଆପଣଙ୍କ କମ୍ପାନୀକୁ ଆସିଲେ ଲୋକ, ଆପଣଙ୍କ କମ୍ପାନୀରୁ ମେସିନ୍ସ କିଣିଲେ, ବିଜନେସ୍ ଷ୍ଟାର୍ଟ କଲେ, ବିଜନେସ୍ ଷ୍ଟାର୍ଟ କଲା ପରେ କମ୍ପାନୀର ସପୋର୍ଟ କ'ଣ ରହୁଛି? ମେନ୍ ଜିନିଷ ହେଲା ସପୋର୍ଟ। ତା ସହିତ କମ୍ପାନୀ ବାଇବ୍ୟାକ୍ରେ କେମିତି ପ୍ରଡକ୍ଟସ୍ ନେଉଛି, ସେସବୁ ଜିନିଷ ବିଷୟରେ ଆଜି ଟିକେ ବେଟର୍ ୱେରେ ଡିସ୍କସନ୍ କରିବା ବୋଲି ମୁଁ ଭାବୁଛି।
ଡେଫିନେଟଲି।
ତ ଭାଇ, ଆଜି ଆମେ ଅଗରବତୀ ବିଜନେସ୍ ବିଷୟରେ କଥା ହେବା। ମୁଁ ଜାଣିଛି ଆଗରୁ ବହୁତ ଥର କଥା ହେଇଛି ଏ ବିଷୟରେ, ବଟ୍ ଷ୍ଟିଲ୍ ଲୋକଙ୍କର ନେଗେଟିଭ୍ ଫିଡ଼ବ୍ୟାକ୍ ଆସୁଛି। ଲୋକମାନେ ମେସିନ୍ କିଣିବା ପାଇଁ ତ ଇଣ୍ଟରେଷ୍ଟେଡ୍ ଅଛନ୍ତି ଆମ ଭିଡ଼ିଓ ଦେଖି ସାରିଲା ପରେ, ବଟ୍ ନେଗେଟିଭ୍ ଫିଡ଼ବ୍ୟାକ୍ ପାଇଁ ଲୋକ ଟିକେ ରହିଯାଉଛନ୍ତି। ତ ମୋତେ ପ୍ରଥମେ ଅଗରବତୀ ବିଜନେସ୍ କ'ଣ ସେଇଟା ଟିକେ ହାଲକା କହିଦିଅନ୍ତୁ, ଦେନ୍ ଆମେ ତାପରେ ଟିକେ ବେଟର୍ ୱେରେ ଏକ୍ସପ୍ଲେନ୍ କରିବା।
ଦେଖନ୍ତୁ ସାର୍, ଅଗରବତୀ ବିଜନେସ୍ ହେଲା ଯେଉଁମାନେ କରିବାକୁ ଚାହୁଁଛନ୍ତି, ଅଗରବତୀର ଡେଲି ୟୁଜ୍ ବାଲା ବିଜନେସ୍, ପ୍ରତ୍ୟେକ ଦିନ କନଜ୍ୟୁମ୍ ହେଉଛି, ତ ସେଥିପାଇଁ ସମସ୍ତେ ଚାହାନ୍ତି ବିଜନେସ୍ କରିବା ପାଇଁ। ସେଲିଂର ପ୍ରୋବ୍ଲେମ୍ ରୁହେ, ତ ସମସ୍ତେ ମେସିନ୍ କିଣିଲେ, ବିଜନେସ୍ ଷ୍ଟାର୍ଟ କରିଲେ, ସେଲିଂ ପ୍ରୋବ୍ଲେମ୍ ରୁହେ, ତ କମ୍ପାନୀର ବାଇବ୍ୟାକ୍ ବି ରୁହେ। ସେମାନେ ବାଇବ୍ୟାକ୍ରେ ବନେଇକି ଆଣିକି କମ୍ପାନୀକୁ କେଜି ହିସାବରେ ଦେଇଦିଅନ୍ତି, ସେଥିରୁ ବି କିଛି ପଇସା କମାନ୍ତି। ନହେଲେ ସେମାନେ ପରଫ୍ୟୁମ୍ ଫରଫ୍ୟୁମ୍ କରିକି ମାର୍କେଟକୁ ଓହ୍ଲେଇ ଯାଆନ୍ତି। ନେଗେଟିଭ୍ ରିଭ୍ୟୁ ରହିବାର କାରଣ ହେଲା ଓନ୍ଲି ବାଇବ୍ୟାକ୍।
Buyback.
ବନେଇକି କମ୍ପାନୀକୁ ଦଉଛନ୍ତି, 99% ଲୋକ ସେଇ ହୋପ୍ରେ ମେସିନ୍ ବିଜନେସ୍ ଷ୍ଟାର୍ଟ କରୁଛନ୍ତି, ଯୋଉଟାକି ବିଜନେସ୍ କରିବା ବହୁତ ଭଲ, ପ୍ରପର ଇନଫର୍ମେସନ୍ ମିଳୁନି, ସେଥିପାଇଁ ନେଗେଟିଭ ରିଭ୍ୟୁ ଯାଉନାହିଁ ମାର୍କେଟରୁ, ସେ ରହୁଛି।
ଓକେ, ମୁଁ ବି ଯେଉଁ ଜିନିଷଟା ମାର୍କ କରିଛି ଯେ ଆମର ବହୁତ ସାରା ଭାଇମାନେ ଭିଡ଼ିଓ ଦେଖିକି ମେସିନ୍ ତ କିଣୁଛନ୍ତି, କେବଳ ଗୋଟିଏ କମ୍ପାନୀରୁ ନୁହଁ, ବହୁତ ସାରା ଭୁବନେଶ୍ୱର କମ୍ପାନିଜ୍ ଅଛନ୍ତି ଯେଉଁମାନେ ମେସିନ୍ ସେଲ୍ କରୁଛନ୍ତି। ବଟ୍ ପ୍ରୋବ୍ଲେମ୍ ହେଲା କ'ଣ, ମେସିନ୍ କିଣି ସାରିଲା ପରେ ତାଙ୍କୁ ବହୁତ ସାରା ପ୍ରୋବ୍ଲେମ୍ସ ଆସୁଛି, ଯେଉଁଥିପାଇଁ କି ସେମାନେ ଡିମୋଟିଭେଟ୍ ହେଉଛନ୍ତି। ବହୁତ ସାରା ୟୁଟ୍ୟୁବରେ ଭିଡ଼ିଓ ବି ଆଭେଲେବୁଲ୍ ଅଛି। ତ ଆମେ ରିଓଟେକ୍ ଆସିବାର କାରଣ ହେଲା, ରିଓଟେକ୍ର ଆମେ ଟିକେ ବେଟର୍ ୱେରେ ବୁଝିବା ପାଇଁ ଚାହୁଁଛୁ ଯେ ମେସିନ୍ କିଣି ସାରିବା ପରେ କଷ୍ଟମରମାନଙ୍କୁ କେମିତି ସପୋର୍ଟ ଦିଆଯାଉଛି, ତା ସହିତ ବାଇବ୍ୟାକ୍ ବିଷୟରେ ଟିକେ ଆଜି ଆମେ ବହୁତ ହି ବଢ଼ିଆ ପ୍ରପର ୱେରେ ଟିକେ କଥା ହେଇକି ବୁଝେଇବା ଲୋକମାନଙ୍କୁ।
ସାର୍ ଦେଖନ୍ତୁ, ମେସିନ୍ କିଣି ସାରିଲା ପରେ ସପୋର୍ଟ ଯୋଉଟା ରହୁଛି ସେଟା କ'ଣ କି ଆପଣଙ୍କର ଟେକ୍ନିସିଆନ୍ ଘରକୁ ଯିବେ, ଇନଷ୍ଟଲ୍ କରେଇବେ, ଟ୍ରେନିଂ ବି କରେଇବେ, ସବୁ କାମ ଶିଖେଇବେ। ସେ କାମ ସବୁ ଶିଖିଲା ପରେ ପ୍ରପର ରେସ୍ପନ୍ସ ଆସିଲା କି ହଁ କାମ ହେଇପାରିଲା, ଦେନ୍ ସେମାନେ ରିଟର୍ନ ଆସିବେ। ତ ମେସିନ୍ କିଣିଲା ପରେ ଯେଉଁ ଇନଷ୍ଟଲେସନ୍ ପାଇଁ ଯିବେ, ଟ୍ରେନିଂ ଯିବେ, ସେଟା ସମସ୍ତେ କରୁଛନ୍ତି। ଡିଫରେଣ୍ଟ କ'ଣ ଆସେ ନା, ଏଠୁ ରିଓଟେକ୍ରୁ ଯେଉଁମାନେ କାମ କରନ୍ତି, ଯେଉଁ ଟେକ୍ନିସିଆନ୍ ଯିବେ କାମ କରିବା ପାଇଁ, ସେମାନେ ଟ୍ରେନିଂ ଦେଲା ପରେ କଷ୍ଟମର ଫୋନ୍ କରିକି ଜଣେଇବେ କି ସାଟିସ୍ଫାଏ ହେଲେ କି ନାହିଁ। ଯଦି ସାଟିସ୍ଫାଏ ହେଲେ, ତାଙ୍କୁ ଲାଗିଲା କି କାମ ହେଇପାରିଲା, ସେ ଫୋନ୍ କରିକି ଅଫିସକୁ ଜଣେଇଲେ, ଦେନ୍ ଟେକ୍ନିସିଆନ୍ ସେଠୁ ରିଟର୍ନ ଆସିବେ। ଆଉ ସେଟା ଫ୍ରି ଅଫ୍ କଷ୍ଟ ରୁହେ।
ଠିକ୍ ଅଛି।
ଦେନ୍ ରହିଲା ବାଇବ୍ୟାକ୍। ବାଇବ୍ୟାକ୍ରେ ଯେତେବେଳେ ଧୂପକାଠି ଜଣେ ବନେଇକି ଦେଉଛନ୍ତି, କିଲୋ ହିସାବରେ ତ ତାଙ୍କୁ ମିଳିଯିବ ପଇସା, ସବୁ ଜିନିଷ ଠିକ୍ ଅଛି, ପ୍ରଡକ୍ସନ୍ କରିଦେବେ, ଧୂପକାଠି ବନେଇକି ଦେଇଦେବେ। ବାଇବ୍ୟାକ୍ରେ କମ୍ପାନୀକୁ ଦେଲେ, କମ୍ପାନୀ ଯେଉଁ କ୍ୱାଲିଟି ରିସିଭ୍ କରୁଛି, ସେଇଟା ଆମକୁ ଯେଉଁଟା ପସନ୍ଦ, ସପୋଜ ଏଇନା ମୋତେ ଗୋଟେ ଧୂପକାଠି ବହୁତ ପସନ୍ଦ ହେଉଛି, ସେଇଟା କମ୍ପାନୀ ରିସିଭ୍ କରିବନି। କି ଆପଣଙ୍କୁ ଯେଉଁ ଧୂପକାଠିଟା ପସନ୍ଦ ହେଉଛି, ଆପଣ ବନେଇଛନ୍ତି, ସେଇଟା ବି କମ୍ପାନୀ ପସନ୍ଦ ରିସିଭ୍ କରିବନି। ମୋ ପସନ୍ଦରେ କମ୍ପାନୀ ଚାଲିବନି କି ଆପଣଙ୍କ ପସନ୍ଦରେ କମ୍ପାନୀ ଚାଲିବନି। କମ୍ପାନୀର ଗୋଟେ ସର୍ଟନ୍ କ୍ୱାଲିଟି ରୁହେ, ତାଙ୍କୁ ଯେଉଁଟା ପସନ୍ଦ, ଯଦି ସେ କ୍ୱାଲିଟି ବନେଇକି ଦେବା ତ କମ୍ପାନୀ ରିସିଭ୍ କରିବ। ବଟ୍ ସେଠୁ ମୁଖ୍ୟ ଜିନିଷ ହେଲା, ଯଦି ଆମେ ମେସିନ୍ କିଣିବା ପୂର୍ବରୁ ସେଟାକୁ ବୁଝିବା କି କମ୍ପାନୀ କେଉଁ କ୍ୱାଲିଟିର ଧୂପକାଠି ନେଉଛି, ସେ କ୍ୱାଲିଟି ମେଣ୍ଟେନ୍ କରିବା ପାଇଁ ହେଲେ କ'ଣ କ'ଣ କରିବାକୁ ପଡ଼ିବ, ଦେନ୍ ଅସୁବିଧା ହେବନି।
ଓକେ। ମୋ କହିବା କଥା, ଯେଉଁମାନେ କଷ୍ଟମର୍ସ ଅଛନ୍ତି, ସେମାନେ ଯେତେବେଳେ ମେସିନ୍ସ କିଣିକି ନେଉଛନ୍ତି, ତ କମ୍ପାନୀ ତରଫରୁ ବା ରିଓଟେକ୍ ତରଫରୁ ତାଙ୍କୁ ପ୍ରପରଲି ନଲେଜ ଦିଆଯାଉଛି ନା ନାହିଁ ଯେ ଏଇ ଟାଇପ୍ର ବା ଏଇ କ୍ୱାଲିଟିର ଧୂପକାଠି ହେଲେ ହିଁ ଆମେ ଆପଣଙ୍କଠୁ ବାଇବ୍ୟାକ୍ରେ କିଣିକି ନେବୁ?
ଡେଫିନେଟଲି। କମ୍ପାନୀ, ଗୁଡ଼ାଏ କମ୍ପାନୀ ଅଛନ୍ତି, କ'ଣ କେମିତି ଚାଲିଛି ସେଟା ତ ଆମେ କହିପାରିବାନି, ବଟ୍ ରିଓଟେକ୍ର ଏଇଟା ରହୁଛି, ଯେଉଁଟା ରହୁଛି, ଆପଣ ଯେଉଁଟା ପଚାରିଲେ, ପ୍ରପରଲି ବାଇବ୍ୟାକ୍କୁ ବୁଝାଯାଏ କି ଆପଣ ବାଇବ୍ୟାକ୍ରେ ବନେଇକି ଦେଉଛନ୍ତି, ସେଠି ଆପଣଙ୍କ କ୍ୱାଲିଟି ଚାଲିବନି କି ଆମକୁ ଯେଉଁ କ୍ୱାଲିଟି ପସନ୍ଦ ହେଉଛି ସେଟା ଚାଲିବନି। କମ୍ପାନୀର ଯେଉଁ କ୍ୱାଲିଟି ପାରାମିଟର ରହୁଛି, ସେ କ୍ୱାଲିଟି ପ୍ରପରଲି ତାଙ୍କୁ ବୁଝାଯାଏ, କ'ଣ ମେଣ୍ଟେନ୍ କରିବାକୁ ପଡ଼ିବ, କେମିତି କରିବାକୁ ପଡ଼ିବ, ବତି ଆଣିଲେ ତା ଦେହରୁ ରିଜେକ୍ଟ କେଉଁଟା ହେବ, କେଉଁଟା ଆପଣଙ୍କୁ ଆକ୍ସେପ୍ଟ ହେବ, ସବୁ ଜିନିଷ ସେ ବୁଝିଲେ। ତାପରେ ଯଦି ତାଙ୍କୁ ସାଟିସ୍ଫାଏ ଲାଗିବ, ଯେଉଁଟାକି 100% ସାଟିସ୍ଫାଏ ଲାଗିବ, ଦେନ୍ କରିବେ। ଯଦି 99% ସାଟିସ୍ଫାଏ ରହୁଛନ୍ତି, ତାଙ୍କୁ ବି ଟାଇମ୍ ନିଆଯିବ କି ଆପଣ ଟାଇମ୍ ନିଅନ୍ତୁ, ଆପଣ ଭାବନ୍ତୁ ଆକ୍ଚୁଆଲି ବିଜନେସ୍ କରିବେ କି ନାହିଁ। ଯଦି ସାଟିସ୍ଫାଏ ଲାଗୁଛି, ଦେନ୍ ଆପଣ ଏଥିରେ ପସନ୍ଦ କରିବେ। ଯେଉଁଟାକି ପ୍ରାୟ ଜାଗାରେ ପ୍ରୋବ୍ଲେମ୍ ହେଉଛି କ'ଣ, ଯେଉଁଟା ଆମେ କଥା ହେଉଥିଲେ, ନେଗେଟିଭ୍ ରହିବାର କାରଣ କ'ଣ ନା ବାଇବ୍ୟାକ୍ର ପ୍ରପର କଣ୍ଡିସନ ଲୋକ ବୁଝିନାହାନ୍ତି। ବହୁତ ଲୋକ ଆସୁଛନ୍ତି ଆଜି।
ଆଇଦର ଲୋକ ବୁଝିନାହାନ୍ତି, ନହେଲେ ଯେଉଁ କମ୍ପାନୀ ଠାରୁ କିଣୁଛନ୍ତି ସେ କମ୍ପାନୀ ତାଙ୍କୁ ବୁଝେଇନି।
ନ ବୁଝେଇବାର ବି କାରଣ ଅଛି। ସେଟା ଦେଖନ୍ତୁ, ହଁ, ଆମର ସେତିକି କାପାସିଟି ଅଛି, ଆମେ ଜାଣିଛୁ, ହଁ, ବୁଝେଇଲା ପରେ ଗୋଟେ ଲୋକ ଯଦି ନ କରୁଛି, ନୋ ପ୍ରୋବ୍ଲେମ୍, ନ ଚଳିବ, ଆମେ ସେତିକିରେ ଶାନ୍ତି, ମାନେ ସାଟିସ୍ଫାଏ। ବଟ୍ ନ ବୁଝେଇବାର ଅଲଗା କାରଣ ବି ଥାଏ। କ'ଣ କି ଯଦି ଆମେ ପ୍ରପରଲି ବାଇବ୍ୟାକ୍ ଜଣକୁ ବୁଝେଇବା, ଆକ୍ଚୁଆଲି ସେଥିରେ 100ରୁ 50% କଷ୍ଟମର ହିଁ କଟିଯିବେ ସେଇଠି କି ଆମେ କରିପାରିବାନି। କାହିଁକିନା ସୋସିଆଲ ମିଡ଼ିଆରେ ଆମେ ଯେଉଁ ଦେଖୁଛନ୍ତି, ଧୂପକାଠି ବନେଇବା, କମ୍ପାନୀକୁ ବନେଇକି ଦେବା, କିଲୋରେ ଏତେ ମିଳିବ, ଆମେ ଏତେ ପରିଶ୍ରମ କରିବା, ଏତେ ଟଙ୍କା ପାଇବା, ମାସକୁ ରୋଜଗାର ଏତେ। ଯେତେବେଳେ ପୁରା ବୁଝିବେ କି କମ୍ପାନୀକୁ କେଉଁ କ୍ୱାଲିଟି ଦିଆହେଉଛି, କ'ଣ କ'ଣ ମେଣ୍ଟେନ୍ କରିବାକୁ ପଡ଼ୁଛି, କେମିତି ହେଉଛି, ତା ପାଇଁ କ'ଣ କ'ଣ ନଜର ରଖିବାକୁ ପଡ଼ିବ, ତ ଲୋକ ଭାବିଛନ୍ତି କ'ଣ ଇଜିରେ ପଇସା ମିଳିଯିବ। ତ ଯେତେବେଳେ ସବୁ ଜିନିଷ ବୁଝିଗଲେ, 50% ଲୋକ ଧଡ଼ିକି ସେଇଠି ଦବିଯିବେ କି ଆଚ୍ଛା, ଏତେ ଜିନିଷ କରିବାକୁ ପଡୁଛି, ତାହେଲେ ଏତେ ଜିନିଷ ନୋଟିସ୍ କରିବାକୁ ପଡୁଛି। କିଛି ବଡ଼ କଷ୍ଟ କାମ ନୁହେଁ, କିନ୍ତୁ ସେଥିରେ ପୁରା ବ୍ଲାଇଣ୍ଡ ଥିଲେ, ସେ ବୁଝିନଥିଲେ। ତ ପୁରା ବୁଝି ସାରିଲେ ଟିକେ ପଜ୍ ନେଇଯାଆନ୍ତି କି ନାଇଁ, ତାହେଲେ ଆମେ ଟିକେ ଡିସାଇଡ୍ କରିବା। ବହୁତ କଷ୍ଟମର ସେଠି କଟିଯାଆନ୍ତି। ସେଟା ଆମକୁ ମାଲୁମ ଅଛି। ଆଉ ସବୁ ଯେତେ ଅର୍ଗାନାଇଜେସନ ଅଛନ୍ତି ଧୂପକାଠି ବାଇବ୍ୟାକ୍ରେ ନିଅନ୍ତି, ସମସ୍ତଙ୍କୁ ମାଲୁମ ଅଛି। ତ କିଛି କମ୍ପାନୀ ସେଥିପାଇଁ ତାକୁ ଆଭଏଡ୍ କରନ୍ତି କି କ୍ଲାରିଟି ବତାନ୍ତିନି।
ବଟ୍ ଭାଇ, କମ୍ପାନୀ ଯଦି ଆଭଏଡ୍ କରିବ, ତାହେଲେ ତ କଷ୍ଟମର ପରେ ଯାଇକି ହଇରାଣ ହବ ନା?
କମ୍ପାନୀ ଆଭଏଡ୍ କରେ ମତଲବ ସାର୍ ଦେଖନ୍ତୁ, କିଏ କ'ଣ କରୁଛି ତ ମୁଁ କହିପାରିବିନି, ବଟ୍ ଜାଣିଛି କି ମାର୍କେଟରେ ଏମିତି ଚାଲେ। ଆଭଏଡ୍ କରେ ମାନେ କିଛି ଆଭଏଡ୍ ହବ ଭଲ ଜିନିଷ ସବୁ କୁହାଯାଏ।
କିନ୍ତୁ ଖରାପ ଜିନିଷ, ନେଗେଟିଭ ଜିନିଷଟା ହାଇଡ୍ କରିଦିଅନ୍ତି।
ନେଗେଟିଭ ଜିନିଷ ନୁହେଁ, କୋଉଟା କଷ୍ଟ ଦବ ଲୋକଙ୍କୁ, ସେଇଟା ଦିଆଯାଏ।
ସେଇଟା ଟିକେ ହାଇଡ୍ ହେଇଯାଏ।
ଯେମିତିକି ଆମେ ଗୋଟେ ଏକ୍ଜାମ୍ପଲ ନେବା କ୍ରେଡିଟ୍ କାର୍ଡର। ଲୋକଙ୍କୁ କ୍ରେଡିଟ୍ କାର୍ଡ ଦରକାର ପଡ଼ୁ ନ ଦରକାର, କ୍ରେଡିଟ୍ କାର୍ଡ ବିକିଲା ବାଲା ବିକିବେ। କହିବେ ଆପଣ ନିଅନ୍ତୁ, ସେ ଯେ ଲୋକର ଦରକାର ନଥିବ, ଆପଣ ପର୍ସରେ ରଖିଥାନ୍ତୁ, ଦରକାର ପଡ଼ିଲେ ୟୁଜ୍ କରିବେ, ନହେଲେ ନାହିଁ।
ହୁଁ ହୁଁ
କିନ୍ତୁ କ୍ରେଡିଟ୍ କାର୍ଡର ଯଦି ଆମେ ଇଏମ୍ଆଇଟା ପ୍ରପର ଟାଇମ୍ରେ ନ ଭରିବା, ତାର ଫାଇନ୍ ରେଟ୍ 36%, 18% କି 20% ଫାଇନ୍ ପଡ଼ିବ। ସେଟା କୁହାହେଇନଥାଏ। ଯଦି ଗୋଟେ କ୍ରେଡିଟ୍ କାର୍ଡ ଦେଲା ବେଳକୁ ଗୋଟେ ଲୋକଙ୍କୁ କୁହାଯିବ କି ଆପଣ ଏଇଟା ୟୁଜ୍ କରନ୍ତୁ, ଦରକାର ହେଲେ ୟୁଜ୍ କରିବେ, ନ କରିବେ, କିନ୍ତୁ ଯଦି ଫାଇନ୍ ଆପଣ ଯଦି ନ ଭରି ପାରିଲେ ଯଦି ଇଏମ୍ଆଇ, ତାହେଲେ ଫାଇନ୍ ପଡ଼ିବ 36%। ସେ ଲୋକ ନବାର ଥିଲେ ବି ନବନି। ସେ କଣ ନାହିଁ, ମୋତେ ଏମିତିରେ ୟୁଜ୍ କରିବାର ନାହିଁ, ତ ମୁଁ କାହିଁକି ଷ୍ଟାର୍ଟ କରିବି?
ଠିକ୍ ଅଛି।
ବାଇବ୍ୟାକ୍ ଗୋଟେ ଏକ୍ଜାକ୍ଟଲି ସେଇ ଜିନିଷ। ଆମେ କରିବା, ବେନିଫିଟ୍ ଅଛି, ପଇସା ମିଳିବ, ଠିକ୍ ଅଛି, ବଟ୍ ତା ପାଇଁ କ'ଣ କ'ଣ ଜିନିଷ ନୋଟିସ୍ କରିବାକୁ ପଡ଼ିବ, କେମିତି କରିବାକୁ ପଡ଼ିବ, ସେ ଜିନିଷକୁ କ୍ଲାରିଟିରେ ଆଉ ବତାଯାଏ ନାହିଁ। ତ ସେଟା ଗୋଟେ ଲୋକ କରିପାରିବ, ସମସ୍ତେ କରିପାରିବେ। ପିଲାଙ୍କୁ ଟ୍ରେନିଂ ଦେଲେ, ଲୋକଙ୍କୁ ଟ୍ରେନିଂ ଦେଲେ ସେମାନେ କରିବେ, ଠିକ୍ ଅଛି। ବଟ୍ ଷ୍ଟାର୍ଟିଂରେ ଯଦି ଆମେ ବତେଇଦେବା, ସେଇଠି କଷ୍ଟମର ଅଟକିଯିବ।
ତ ରିଓଟେକ୍ରେ ସବୁ ଜିନିଷ ଟ୍ରାନ୍ସପାରେଣ୍ଟ ୱେରେ ଷ୍ଟାର୍ଟିଂରୁ ବତାଯାଏ ନା ନାହିଁ, ସେଟା ମୋତେ କୁହନ୍ତୁ।
ଏକ୍ଜାକ୍ଟଲି, ପୁରା ନିଟ୍ ଆଣ୍ଡ କ୍ଲିନ୍ ଟ୍ରାନ୍ସପାରେନ୍ସି। ତ ସେଥିପାଇଁ ତ ଆମର କଷ୍ଟମର ଯୋଉଟା ଆପଣ କନଭର୍ସନ ରେସିଓ ବହୁତ କମ୍ ରୁହେ। ନା, ସିମ୍ପଲ୍ ଜିନିଷ ଆପଣ ବୁଝନ୍ତୁ, ବାଇବ୍ୟାକ୍ ବନେଇବେ, ଆପଣଙ୍କୁ ଏଇ ଜିନିଷ ନଜର ରଖିବାକୁ ପଡ଼ିବ। ଗୁଡ଼ାଏ ଜିନିଷ ଅଛି। ବାଇବ୍ୟାକ୍ର ପ୍ରାଇମେରୀ ଜିନିଷ ହେଲା କାଉଣ୍ଟିଂ, ସେକେଣ୍ଡ ଜିନିଷ ଆପଣ ଡ୍ୟାମେଜ୍, ଥାର୍ଡ ଜିନିଷ ମଏଶ୍ଚର ଟେଷ୍ଟ, ଫୋର୍ଥ ଜିନିଷ ଆପଣଙ୍କର ହେଲା ଲାଇନିଂ। ଏଇ ଚାରିଟା ଜିନିଷ କେମିତି ମେଣ୍ଟେନ୍ କରିବେ? କାଉଣ୍ଟିଂ ଆପଣଙ୍କର ଗୋଟେ କେଜିରେ 1060 ପିସ୍ ରହିବା ଦରକାର। ଏଟା କମ୍ପାନୀ କାହିଁକି 1060 ପିସ୍ ରଖାହେଉଛି, ସେଟା କେମିତି ହବ, କ'ଣ କଲେ ହବ?
ତାମାନେ କ'ଣ 1060ରୁ ଯଦି 5-10ଟା ଏପଟ ସେପଟ ହେଲା, ରିଜେକ୍ସନ୍?
ଅଧିକା ହେଲେ ଚଳିବ, ନୋ ପ୍ରୋବ୍ଲେମ୍। କମ୍ ହେଲେ ପ୍ରୋବ୍ଲେମ୍, କମ୍ ହେଲେ କମ୍ପାନୀ ରିସିଭ୍ କରିବନି। ବଟ୍ କମ୍ ହବନି, ତାକୁ କ'ଣ ନଜର ରଖିଲେ ହବ? ଦେନ୍ ଆପଣ ମଏଶ୍ଚର, 2% ମଏଶ୍ଚର ରହିଲେ କମ୍ପାନୀ ନେଇପାରିବ, ମ୍ୟାକ୍ସିମମ୍ 2% ମଏଶ୍ଚର। ତାଠୁ ତଳକୁ ହେଲେ କମ୍ପାନୀ ନେବନି। ତ ପୁରା ଶୁଖିବା ଦରକାର। ବଟ୍ ଲୋକ ଜାଣିବ କେମିତି 2% ମଏଶ୍ଚର ରହିଲା କି କେତେ ଶୁଖିଛି କ'ଣ? ଡ୍ୟାମେଜ୍, କମ୍ପାନୀ ଡ୍ୟାମେଜ୍ ତ ନେବନି, ଏଇଟା ତ ନର୍ମାଲ ଜିନିଷ, ଭଙ୍ଗା ରୁଜା ଜିନିଷ କେହି ବି ନେବେନି, କମ୍ପାନୀ ନେବନି। ଦେନ୍ ଲାଇନିଂ ଥାଏ କି ଯଦି ଆମେ 8 ଇଞ୍ଚର ଧୂପକାଠି ବନାଉଛନ୍ତି, ସେଥିରେ 6 ଇଞ୍ଚ ଯାଏ ମସଲା ଲାଗିବ, 2 ଇଞ୍ଚ ଗ୍ୟାପ୍। ତ ଏଇ ଯେଉଁ ଜିନିଷ ଗୁଡ଼ା ମୁଁ ଆପଣ ତ ଜଷ୍ଟ ଏତିକିରେ ବତେଇଥିଲି, ଏଇ ଜିନିଷକୁ ପୁରା କ୍ଲିଅରଲି ବୁଝିବ ଜଣେ, ଅଧଘଣ୍ଟେ ବସିକି ବୁଝିବ କ'ଣ ହେଉଛି, କେମିତି ହେଉଛି, କମ୍ପାନୀ ଜିନିଷଟାକୁ ନୋଟିସ୍ କରୁଛନ୍ତି, ବନେଇଲା ବେଳେ ତାକୁ କେଉଁ ଜିନିଷକୁ ନଜର ରଖିଲେ ଜିନିଷ ହେଇପାରିବ। ଯଦି ସବୁ ଜିନିଷ ବୁଝିଲା ପରେ ସେ ସାଟିସ୍ଫାଏ ହେଲା, ସେ ଲୋକ ଆପଣଙ୍କର 3 ମାସ 4 ମାସ ଲାଗିଯାଉ ସକ୍ସେସ୍ ହେବା ପାଇଁ, ସେ ବିରକ୍ତି ହେଇନଥିବ। ଯଦି ଏ ଜିନିଷକୁ ବୁଝିକି ସେ ଷ୍ଟାର୍ଟ କରିନାହାନ୍ତି, ତ ସିଏ କ'ଣ କରିବେ ନା ବିଜନେସଟା ଷ୍ଟାର୍ଟ କରିଦେବେ, ଟେକ୍ନିସିଆନ୍ ମାନେ ଟ୍ରେନିଂ କରେଇଦେବେ, ସବୁ କରିଦେବେ, but day by day, day by day, 2 ମାସ, ମାସେ, 3 ମାସ ଏମିତି ଗଲା ପରେ ତା ବିରକ୍ତି ଭାବନା ଆସେ। କାରଣ ସେ କହିବ ମେସିନ୍ କିଣିଲା ପରେ ଏତେ ଜିନିଷ ବୁଝିବାକୁ ପାଇଁ। ତ ଷ୍ଟାର୍ଟିଂରୁ ମାଇଣ୍ଡଟା ପୁରା ବ୍ଲାଙ୍କ ଥିଲା ନା, ତାପରେ ଜାଣିଲେ, ସେତେବେଳକୁ ପଇସା ଖସି ଯାଇଛି ହାତରୁ, ମେସିନ୍ କିଣି ସାରିଛନ୍ତି।
ଠିକ୍ ଅଛି।
ସିଏ
ତ ବହୁତ ସାରା ଛୋଟ ଛୋଟ ପାରାମିଟର୍ସ ରହୁଛି ଯୋଉଟାକି ଆପଣଙ୍କୁ ରିଓଟେକ୍ ପ୍ରପରଲି ବୁଝେଇବ ଯେତେବେଳେ ଆପଣ ଗୋଟେ ମେସିନ୍ସ କିଣିକି ନେବେ। ଖାସ କରିକି ଅଗରବତୀ ମେସିନ୍ ଯଦି ଆପଣ କିଣିକି ନେଉଛନ୍ତି, ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ସବୁ ପ୍ରପରଲି ନିଟ୍ ଆଣ୍ଡ କ୍ଲିନ୍ ୱେରେ ଆପଣଙ୍କୁ ବୁଝାଯିବ, ଏକ୍ସପ୍ଲେନ୍ ହେବ। ତା ସହିତ ଆପଣଙ୍କୁ ଲାଇଭ୍ ଡେମନଷ୍ଟ୍ରେଟ୍ କରିକି ଦେଖା ବି ଦିଆଯିବ। ଯଦି ଆପଣମାନେ କିଛି ବି ଡାଉଟ୍ ରହୁଛି, ସେଟା ବି ଆପଣ କ୍ଲିୟର କରିପାରିବେ। ତ ଭାଇ ଆପଣଙ୍କୁ ଡାଇରେକ୍ଟଲି ସପୋର୍ଟ ବି କରିବେ, କିଛି ଇସ୍ୟୁ ନାହିଁ। ତା ସହିତ ଆଉ ଗୋଟେ ବଡ଼ ଜିନିଷ ମୁଁ କଥା ହେବି, କେବଳ ତ ବାଇବ୍ୟାକ୍ ନୁହେଁ, ବାଇବ୍ୟାକ୍ ବିଷୟରେ ଆଉ ଟିକେ ବି କଥା ହେବା, ବଟ୍ ତା ପୂର୍ବରୁ କମ୍ପାନୀର ଆଫ୍ଟର ସେଲ୍ ସର୍ଭିସ୍ ତା ବିଷୟରେ ଟିକେ କୁହନ୍ତୁ।
ଆଫ୍ଟର ସେଲ୍ ସର୍ଭିସ୍ ଦେଖନ୍ତୁ ସାର୍, ଫାର୍ଷ୍ଟ କଥା ହେଲା ଟେକ୍ନିସିଆନ୍ ମାନେ ଆପଣଙ୍କର 48 ଆୱାର ଭିତରେ ଯାଇକି ପହଞ୍ଚିବେ। ଡୋର୍ ଷ୍ଟେପ୍ ସର୍ଭିସ୍, ଓଡ଼ିଶାର ଯୋଉ ଜାଗାରେ ଯେ ମେସିନ୍ ପକାନ୍ତୁ, ସେ ସଜାଡ଼ିବେ, ସବୁ କାମ ସରିବେ। ବଟ୍ ଗୋଟେ ୟୁନିକ୍ ପଏଣ୍ଟ ହେଲା, ମୁଁ ଆପଣଙ୍କୁ ଯୋଉଟା ବତାଉଥିଲି ପ୍ରଥମରୁ, ଟେକ୍ନିସିଆନ୍ ଗଲା ପରେ ଯୋଉ ଜାଗାକୁ ଯିବେ ସଜାଡ଼ିବା ପାଇଁ, ସେଠି କଷ୍ଟମର ଫୋନ୍ କରି ନିଜେ ଜଣେଇବେ କି ହଁ, ମୋ କାମ ସରିଲା, ମୁଁ ସାଟିସ୍ଫାଏ ହେଲି, ଏଇନା ଟେକ୍ନିସିଆନ୍ ଯାଇପାରିବେ। କହିଲା ପରେ ସେମାନେ ଆସିବେ। ସେମିତି ନାହିଁ ଯେ ସେ ଯାଇକି ସଜାଡ଼ି ଦେଲେ, କାମ କରିଦେଇ ପଳେଇ ଆସିଲେ, ଲୋକଟା ପୁଣି 2 ଘଣ୍ଟା ପରେ ସେ ଜିନିଷଟା ଆଉ କରିପାରିବନି।
ଓକେ ଓକେ
ଏଠି ୟୁନିକ୍ ପଏଣ୍ଟ ରିଓଟେକ୍ରୁ ରହିବ ଏଇଟା କି ଯୋଉ ଟେକ୍ନିସିଆନ୍ ଯାଉଛନ୍ତି, ସମସ୍ତଙ୍କୁ ଯେତେ ଜାଗା ଯେତେ ଲୋକ ମେସିନ୍ ବି ନେଇଛନ୍ତି, ସେମାନେ ଫୋନ୍ କରିକି ଜଣେଇବେ କି ସାର୍, ଆମର କ୍ଲିୟର ହେଇଗଲା। ଅଫିସକୁ ଫୋନ୍ କରି ଜଣେଇଲେ ସର୍ଭିସରେ, ସାର୍, ଆମର କ୍ଲିୟର ହେଇଗଲା, ଆମେ ଜାଣିଗଲୁ, ଏବେ ଟେକ୍ନିସିଆନ୍ ଯାଇପାରିବେ। ତାଙ୍କୁ ସେ ଟେକ୍ନିସିଆନଙ୍କ ଫୋନ୍ ମାଧ୍ୟମରୁ ଫୋନ୍ କରିକି ଜଣେଇବାକୁ ପଡ଼ିବ। ଦେନ୍ ଏଠି ଅଫିସକୁ କ୍ଲିୟର ହେଲା କି ହଁ, ଯାଇଥିଲେ, କାମ କମ୍ପ୍ଲିଟ୍ ହେଲା, ଦେନ୍ ସେ ରିଟର୍ନ ଆସିବେ।
ଓକେ, ଏଇଟା ଗୋଟେ ବହୁତ ବଢ଼ିଆ ଜିନିଷଟା ଗୋଟେ।
48 hour ଭିତରେ।
କିଛି କିଛି ଜାଗାରେ ମୁଁ ଶୁଣିଛି ଟେକ୍ନିସିଆନ୍ ଗଲେ, କାମ ନ କରିକି ଫେରି ଆସିଲେ, ଯେଉଁ ପ୍ରୋବ୍ଲେମ୍ ଥିଲା ସେଇ ପ୍ରୋବ୍ଲେମ୍ ପୁଣି ଏବେ ବି ଲୋକ ଫେସ୍ କରୁଛନ୍ତି। ବଟ୍ ରିଓଟେକ୍ରେ ଗୋଟେ ସବୁଠୁ ବଢ଼ିଆ ଜିନିଷ ଯେଉଁଟାକି ଭାଇ ମୋତେ କହିଲେ ବର୍ତ୍ତମାନ ଯେ ଆପଣ ଯଦି ଦୂରରେ ବି ରହୁଛନ୍ତି, ଭାବନ୍ତୁ ଭୁବନେଶ୍ୱର ବାହାରେ ଆପଣ କେଉଁଠି ବି ରହୁଛନ୍ତି, ଟେକ୍ନିସିଆନ୍ ଗଲେ, ଆପଣଙ୍କର ପ୍ରପରଲି ସଜାଡ଼ିଲେ, ଟେକ୍ନିସିଆନଙ୍କ ମୋବାଇଲରୁ ଆପଣ କମ୍ପାନୀକୁ ଫୋନ୍ କରିବେ ଆଉ ଜଣେଇବେ ଯେ ଟେକ୍ନିସିଆନ୍ ଆପଣଙ୍କର ଜିନିଷଟାକୁ ସର୍ଟ ଆଉଟ୍ କରିଦେଲେ ବା ସଜାଡ଼ି ଦେଲେ। ତାପରେ ସେ ଆପଣଙ୍କ ଘରୁ ରିଟର୍ନ କରିବେ। ଯେଉଁ ପର୍ଯ୍ୟନ୍ତ ସଜାଡ଼ି ନାହାନ୍ତି, ସେ ପର୍ଯ୍ୟନ୍ତ ସେଇଠି ସେ ରହିବେ।
ଏଇଟା ଡେଫିନେଟଲି, କାରଣ ଦେଖନ୍ତୁ, ମେସିନ୍ ବିକିବାଟା କିଛି ବଡ଼ କଥା ନାହିଁ ସାର୍। ଯେତିକି ବି ଧୂପକାଠି ଆମେ ଏଇନା ମେସିନ୍ ବିକୁଛୁ, ସପୋଜ ଏଇନା ସପୋଜ ଧରନ୍ତୁ ମୁଁ ନିଜେ ଚାହିଁବି ନିଜର ଗୋଟେ କମ୍ପାନୀ ଖୋଲିଦେବା ପାଇଁ, ମାଲୁମ ଅଛି ପ୍ରାୟ ଜିନିଷ ତ କରିଦେଇପାରିବା, ବଟ୍ ମ୍ୟାନେଜିଂ ପାୱାର ସେଇଟା ହେଲା କଥା। ମେସିନ୍ ବିକିଦେବାଟା ବଡ଼ କଥା ନାହିଁ ସାର୍। ମୁଁ ଚାହିଁଲେ ନିଜେ ପର୍ସନାଲି, ଆପଣ ଚାହିଁଲେ ବି ଆପଣ ବି ମେସିନ୍ କିଣିକି ବିକିପାରିବେ, ବାଇବ୍ୟାକ୍ ରଖିପାରିବେ। ଧୂପକାଠିର ସଫିସିଏଣ୍ଟ ଜରୁରତ ଅଛି ଓଡ଼ିଶାରେ, ବ୍ଲାକ୍ ଷ୍ଟିକ୍ ସଫିସିଏଣ୍ଟ ମାର୍କେଟକୁ ପଳେଇବ। ବଟ୍ ସେଠି ଦେଖିବାକୁ ପଡ଼ିବ ଯୋଉ ଜାଗାରୁ ଆମେ ମେସିନ୍ କିଣୁଛନ୍ତି, ମ୍ୟାନେଜିଂ ପାୱାର କେମିତି ଅଛି, ପ୍ରପର ସର୍ଭିସ ମିଳିପାରିବ କି ନାହିଁ। ସେଇଟା ହେଲା ଆମର ଜଜମେଣ୍ଟ ପାୱାର। ଆମେ ଯୋଉ ଜାଗାକୁ ଯାଉଛନ୍ତି, ସେଠି ଦେଖିଲା ପରେ ନିଜର ଗୋଟେ ଜଜମେଣ୍ଟ ଥାଏ ତ ହଁ, ଏଠୁ ସର୍ଭିସ ମିଳିପାରିବ। ଲୋକ କୁହନ୍ତି ଆମକୁ ତ କହିଲେ ସର୍ଭିସ ଦେବା ପାଇଁ, ଆଉ କିଏ କହିବ ମୁହଁରେ କି ନାଇଁ ଆମେ ସର୍ଭିସ ଦେବୁନୁ? ସମସ୍ତେ ତ କହିବେ କି ଆମେ ସର୍ଭିସ ଦେବା ବୋଲି। ବଟ୍ ଆମେ ବୟସରେ ଯେଉଁମାନେ ବି କରୁଛନ୍ତି, ବୟସରେ ଯଦି ଏତେ ବଡ଼ ହେଲେଣି, ଆପଣ ଦୁନିଆକୁ ନେଇକି ଗୋଟେ ଜଜମେଣ୍ଟ ଆସିଯାଇଥିବ, ଆପଣ ଦେଖିକି ଜାଣିପାରିବେ କି କଥାର ଦମ ଅଛି କି ନାହିଁ, ସର୍ଭିସ ମିଳିପାରିବ କି ନାହିଁ। ଦେନ୍ ବାଇବ୍ୟାକ୍କୁ ନେଇକି, ବାଇବ୍ୟାକ୍ କମ୍ପାନୀ ରିସିଭ୍ କରିବ, ସବୁ କମ୍ପାନୀ ବି ରିସିଭ୍ କରିବେ, କ୍ୱାଲିଟି ଭଲ କଲେ କୋଉଠି କ'ଣ ହେଉଛି ସେଟା ଅଲଗା କଥା। ବଟ୍ ପ୍ରପର ମିଳିପାରିବ କି ନାହିଁ ସର୍ଭିସଟା, ରେସ୍ପନ୍ସ ମିଳିପାରିବ ନାହିଁ, ତାକୁ ଜାଣିବା କେମିତି? ସିମ୍ପଲ୍ ଜିନିଷ ସାର୍, ମୁଁ ଏଇନା ନିଜେ ଗୋଟେ କମ୍ପାନୀ ଖୋଲି ଦେଇପାରିବି, ନିଜେ ମେସିନ୍ ବିକି ଦେଇପାରିବା। 10,000 କିଲୋ କି 20,000 କିଲୋ ଧୂପକାଠି ଆସିଗଲେ ତା ପେମେଣ୍ଟ ଦେଇପାରିବି ତ?
ଓକେ ଓକେ
ତ ସେ ଜଜମେଣ୍ଟକୁ ନେବାକୁ ପଡ଼ିବ ଲୋକଙ୍କୁ। ଏତେ ଜିନିଷ ଲୋକ ବୁଝନ୍ତିନି।
ଠିକ୍ ଅଛି। ମୋର ନେକ୍ସଟ କ୍ୱେଶ୍ଚନ୍ ତା ଉପରେ ହିଁ ଥିଲା, ଯେତେବେଳେ ଆପଣଙ୍କର ବାଇବ୍ୟାକ୍ର ଏଗ୍ରିମେଣ୍ଟ ହେଉଛି କମ୍ପାନୀରେ, ତ ଏଗ୍ରିମେଣ୍ଟରେ ଗୋଟେ କଷ୍ଟମର ବା ଯିଏ ଆପଣଙ୍କର ମେସିନ୍ କିଣିକି ନେଉଛନ୍ତି, ସିଏ କେତେ କ୍ୱାଣ୍ଟିଟି ପର୍ଯ୍ୟନ୍ତ ବାଇବ୍ୟାକ୍ରେ ଦେଇପାରିବେ ପ୍ରତି ମାସରେ ବା କେମିତି କ'ଣ ଥାଏ ବାଇବ୍ୟାକ୍ ବିଷୟରେ ମୋତେ ଡିଟେଲରେ ବୁଝାନ୍ତୁ, ଯେଉଁଟା ଅନ୍ ପେପର ଲେଖା ହେଇକି ତାଙ୍କୁ ଦିଆଯାଏ।
ଦେଖନ୍ତୁ ସାର୍, ଏଗ୍ରିମେଣ୍ଟ ଫାଷ୍ଟ କଥା ହେଲା, ଏଗ୍ରିମେଣ୍ଟ କାହିଁକି କରାଯାଏ? କାହିଁକିନା ଯେହେତୁ ଗୋଟେ ଲୋକକୁ ଓରାଲି କମିଟମେଣ୍ଟରେ ଭରସା ପାଏନି, ଆମେ ଜନ୍ମରୁ ସେମିତି ବଢ଼ି ଆସିଛନ୍ତି, ପ୍ରତ୍ୟେକ ଯୁକ୍ତି ତର୍କରେ କଥା ଆସେ କି ଲେଖିକି ଦେଇଦେବ, ଲେଖିକି ଦେଇଦେବ। ତ ସେଥିପାଇଁ ଏଗ୍ରିମେଣ୍ଟଟା ଗୋଟେ ଆସିଲା ମାର୍କେଟକୁ କି ଆଜ୍ଞା ଆମେ ବତି ନେବୁ ତ କଥାରେ ତ କହୁଛୁ, ତା ପ୍ରମାଣ କ'ଣ ହବ? ତ ପ୍ରମାଣ ଦେବା ପାଇଁ କିଛି ନାହିଁ, ତ ଏଗ୍ରିମେଣ୍ଟ କରିଦେବା। ସବୁ ଜାଗାରେ ଏଗ୍ରିମେଣ୍ଟ ହୁଏ। ବଟ୍ ସେଇଟା ଜଷ୍ଟ ଗୋଟେ ଲିଗାଲ ପ୍ରୁଫ୍। ଯଦି ଗୋଟେ କମ୍ପାନୀର ଇଣ୍ଟେନସନ୍ ଭଲ ରହୁଛି, କମ୍ପାନୀ ନେବାକୁ ଚାହିଁବ, ତ ସବୁ ଧୂପକାଠି ନେଇପାରିବ ସେ। ନହେଲେ ଯେତେ ଲୋକ ଯୋଉ ନେଗେଟିଭ ରିଭ୍ୟୁ ଆସୁଛି, କୋଉଠି ଏଗ୍ରିମେଣ୍ଟ ହେଇନି ସାର୍? ସବୁ ଜାଗାରେ ତ ଏଗ୍ରିମେଣ୍ଟ ହୁଏ, ସବୁ ଜାଗାରେ ଧୂପକାଠି ନେବେ ବୋଲେ ଏଗ୍ରିମେଣ୍ଟ ହୁଏ। ସେଟା ଜଷ୍ଟ ଆପଣ ଆମ ବ୍ରେନ୍କୁ ବୁଝେଇବା ପାଇଁ କି ଏଗ୍ରିମେଣ୍ଟ ହେଉଛି।
ଯଦି ଇଣ୍ଟେନସନ୍ ଖରାପ ଅଛି କି କ'ଣ ଅଛି, ସାର୍ କମ୍ପାନୀର କାପାସିଟି ନାହିଁ ନେବା ପାଇଁ, ପ୍ରୋବ୍ଲେମ୍ ହେବ। ଏଗ୍ରିମେଣ୍ଟ କରନ୍ତୁ ନ କରନ୍ତୁ, ହଁ, ଏଗ୍ରିମେଣ୍ଟରେ କଣ୍ଡିସନ୍ ଲେଖା ହେଇଥାଏ କି ଆମେ ଯେତିକି ଦିନ ପର୍ଯ୍ୟନ୍ତ ବିଜନେସ୍ କରିବା, ଏଇ ଏଇ କଣ୍ଡିସନରେ କାମ କରିବା, ଆପଣ ସେଥିରେ ରାଜି ଅଛନ୍ତି, ଆମେ ସେଥିରେ ରାଜି ଅଛନ୍ତି, ତାକୁ ନେଇକି ଏଗ୍ରିମେଣ୍ଟ କରାଯାଏ। ତାକୁ ନେଇକି ବି ଲୋକ କହୁଛନ୍ତି କି ଆମେ କେତେ ବର୍ଷ କରିପାରିବା? ଆଜ୍ଞା, ଏଇଟା ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ରୁହେ। ସେ ଏଗ୍ରିମେଣ୍ଟକୁ ଖାଲି ପ୍ରତ୍ୟେକ ବର୍ଷକୁ ବର୍ଷ ରିନ୍ୟୁ କରିବା। କାହିଁକି ରିନ୍ୟୁ କରିବା ବର୍ଷକୁ ବର୍ଷ? ନା ଯୋଉ କଣ୍ଡିସନ ଆମେ ରାଜି ହେଲେ କାମ କରିବା ପାଇଁ, 5 ବର୍ଷ ସେମ୍ କଣ୍ଡିସନରେ ଆମେ କାମ କରିପାରିବାନି। ସବୁ ଜିନିଷର ମାର୍କେଟ ପୁରା ଡାଇମେନସନ୍ ଚେଞ୍ଜ ହେଇଯାଉଛି, ପ୍ରାଇସ୍ ଚେଞ୍ଜ ହେଉଛି, ମେଟେରିଆଲ ଚେଞ୍ଜ ହେଉଛି, ଆପଣଙ୍କର ବତି ନେବାର କାପାସିଟି ଚେଞ୍ଜ ହେଉଛି, ସବୁ ଚେଞ୍ଜ ହେଉଛି। ତ ବର୍ଷେ ପରେ ଆମକୁ ପୁଣି ବସିକି ପୁଣି ରିନ୍ୟୁ କଲାବେଳେ ଚେଞ୍ଜ କରାଯାଏ କି ଆମ କଣ୍ଡିସନ କ'ଣ ଚେଞ୍ଜ ହେବ, କିଛି ଚେଞ୍ଜ ହେବ କି? ଆମେ ଯଦି ଏଇନା କହିବା ଲାଇଫ୍ ଟାଇମ୍ ପାଇଁ ସେମ୍ କଣ୍ଡିସନ ଚାଲିବ, କେମିତି ଚାଲିବ? ମାର୍କେଟ ବି ଚେଞ୍ଜ ହେଉଛି।
ଓକେ ଓକେ
ତ ଆମେ ଯଦି 10 ବର୍ଷ ଟ୍ରାଏ କରିବା ବି କରିବା ପାଇଁ କି 15 ବର୍ଷ ପର୍ଯ୍ୟନ୍ତ ଆମେ ଗୋଟେ କଣ୍ଡିସନ ଚାଲିବା, ସମ୍ଭବ ନୁହେଁ, ପ୍ରାକ୍ଟିକାଲି ପସିବୁଲ ନୁହେଁ। ଗୋଟେ ବର୍ଷରେ ବି ଅସୁବିଧା ହେଉଛି। 6 ମାସ ପରେ ମାର୍କେଟ ଚେଞ୍ଜ ହେଇଗଲେ ଅସୁବିଧା ହେଉଛି, ବଟ୍ ଗୋଟେ ବର୍ଷ ଗୋଟେ ଲୋକ ମ୍ୟାନେଜ କରିକି ଚାଲି ଯାଇପାରିବ। ସେଥିପାଇଁ ଏଗ୍ରିମେଣ୍ଟକୁ ଏଠି ବର୍ଷକୁ ବର୍ଷ ରିନ୍ୟୁ କରାଯାଏ। ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ଧୂପକାଠି ଦିଅନ୍ତୁ, ଯେତେ ପର୍ଯ୍ୟନ୍ତ ଆପଣଙ୍କୁ ସାଟିସ୍ଫାଇ ଲାଗୁଛି, ଯେଉଁ ମାର୍ଜିନଟା ମିଳୁଛି ସେଥିରେ କେତେ ଦିନ ଆପଣ ସାଟିସ୍ଫାଇ ଅଛନ୍ତି। ଗୋଟେ ଟାଇମ୍ ଆସିବ, ଆପଣ ଖଟୁଥିବେ, ଧରନ୍ତୁ ମାସକୁ ଗୋଟେ 15,000 କି 20,000, 25,000, XYZ ଯେଉଁ ଆମାଉଣ୍ଟର ଆପଣ ମାର୍ଜିନ ପାଉଛନ୍ତି, ଖଟିବାର ପଇସା ପାଉଛନ୍ତି, ତାକୁ ବଢ଼େଇବେ କେମିତି? ଖଟିବାଟାକୁ 8 ଘଣ୍ଟାକୁ 10 ଘଣ୍ଟା ଖଟିବା, 15 ଘଣ୍ଟା ଖଟିବା, 20 ଘଣ୍ଟା ଖଟି ପାରିବା କି? ଖାଇ ପିଇକି ଶୋଇବାନି କି? ତ ମାର୍ଜିନ ଗୋଟେ ଟାଇମରେ ଆସିଯିବ ସମାନ, ବଟ୍ ଖର୍ଚ୍ଚ ବଢ଼ିଯାଇଥିବ। ତ ସେତେବେଳକୁ ମାଇଣ୍ଡକୁ ଆସେ କି ଆଉ କ'ଣ କରିବି। ସେତେବେଳେ ଆପଣ ନିଜ ବ୍ରେନ୍ ଲଗେଇବାକୁ ପଡ଼ିବ, ମୁଁ ମାର୍କେଟକୁ ନେଇକି ବିକିବି କି ଆଉ ଗୋଟେ ମେସିନ୍ ପକେଇବି କି ପିଲା ରଖିକି କାମ କରିବି। ତ ବିଜନେସ୍ ବଢ଼େଇବା ପାଇଁ ଏଇଟା ଆପଣଙ୍କ ଇଚ୍ଛା। ଯେତେ ପର୍ଯ୍ୟନ୍ତ ଆପଣଙ୍କୁ ଏ ମାର୍ଜିନ ଭଲ ଲାଗୁଛି, ଏ କଣ୍ଡିସନରେ କାମ କରିପାରୁଛନ୍ତି, କରିଚାଲନ୍ତୁ।
ହଁ, ମୁଁ ବି ଆକ୍ଚୁଆଲି ବହୁତ ସାରା ଜାଗା ଯୋଉଠି କଷ୍ଟମର ଫିଡବ୍ୟାକ୍ ପାଇଁ ଆମେ ଯାଉ, ସେଠି ମୁଁ ଦେଖିଛି ବହୁତ ସାରା ଭାଇମାନେ ପ୍ରଥମେ ବାଇବ୍ୟାକ୍ରେ ଷ୍ଟାର୍ଟ କରନ୍ତି, ତା ସହିତ ସାଇଡ଼୍ରେ ସେମାନେ ନିଜର ବି ବନେଇକି ସେଣ୍ଟ ମାରିକି ବିକନ୍ତି। ତ ସେଟା ବି କାହିଁକିନା ଏକ୍ସଟ୍ରା ଆମାଉଣ୍ଟ ଗୋଟେ ଆପଣଙ୍କ ପାଖକୁ ଆସିବ। କେବଳ କମ୍ପାନୀ ଉପରେ ଆପଣ ନିର୍ଭର କରିକି ବଞ୍ଚିବେନି, କମ୍ପାନୀକୁ ବି ଆପଣ ଦେବେ ବ୍ୟାକ୍ ସପୋର୍ଟ ପାଇଁ, ତା ସହିତ ଆପଣ ନିଜର ବି ବିଜନେସ୍ ଗୋଟେ ଲୋକାଲ ମାର୍କେଟରେ ବଢ଼େଇ ପାରିବେ। ତ ତା ପାଇଁ ବି ସବୁ ସେଣ୍ଟୁ ଆରମ୍ଭ କରିକି ପ୍ୟାକେଟିଂ ମେଟେରିଆଲ ସବୁ ଆପଣଙ୍କର ମିଳିବ।
ଏଠି ତ ଗୋଟେ କଷ୍ଟମର ବି ଅଛନ୍ତି ସାର୍ ଯାଜପୁରର, ଆପଣ ଯଦି ହବ ଯଦି ରିଭ୍ୟୁ ନେବାକୁ ଯାଇପାରିବେ, ମୁଁ ପଠେଇବି, ତ ପ୍ରଥମ ମାସରୁ, ଫାଷ୍ଟ ମାସରୁ ସେ ମେସିନ୍ ନେଇକି ବିଜନେସ୍ କରୁଛନ୍ତି, ପରଫ୍ୟୁମ୍ କରିକି ବିକୁଛନ୍ତି।
ଡେଫିନେଟଲି ଯିବେ, ହଁ। ମାନେ ବାଇବ୍ୟାକ୍ରେ ଆଉ ତାଙ୍କର ଦରକାର ପଡ଼ୁନି।
ସେ ସେତିକି ସାଟିସ୍ଫାଏ ହେଇଯାଇଛନ୍ତି। ତାଙ୍କୁ ଏଠି ତୁମେ ବୁଝିଲେ, ତାଙ୍କୁ ବାଇବ୍ୟାକ୍ ବିଷୟରେ ବୁଝାଇଲା ପରେ ମାର୍କେଟରେ ବିକିଲେ କେମିତି ହେବ, ମାର୍ଜିନ୍ କେମିତି ମିଳିବ। ଲୋକ ଭାବନ୍ତି ମାର୍କେଟରେ ବିକିଲେ ଆମେ ମଧୁକୁଣ୍ଡ ସମାନ ବଡ଼ ବଡ଼ କମ୍ପାନୀ ଅଛନ୍ତି, ତ ଆମେ କମ୍ପିଟିସନ୍ କରିପାରିବାନି। ଧୂପକାଠିଟା ଗୋଟେ ଏମିତି ଜିନିଷ, ତାର ବାସ୍ନା ଭଲ ହେଲେ ସମସ୍ତେ କିଣିବେ, ସେଠି କୋଉ କମ୍ପାନୀ ଚାଲିବନି। ହଁ, ଯେହେତୁ ଆଡ଼ଭର୍ଟାଇଜମେଣ୍ଟ ବହୁତ ଅଛି, ତ ହେଇଯାଇଛି ଆପଣଙ୍କର ଗୋଟେ ବ୍ରାଣ୍ଡ ଭ୍ୟାଲୁ ହେଇଯାଇଛି, ତ ଚଳିବ। ବଟ୍ ଯଦି ବିକିବା ମାଲୁମ ଥିବ କି ଆମେ ପରଫ୍ୟୁମ୍ କରିକି କେମିତି ବିକି ପାରିବା, ତା ଦେହରେ ବି ମାର୍ଜିନ୍ ବାହାରି ପାରିବ, ମାର୍କେଟକୁ ନେଇକି କେମିତି ବିକିଲେ ହବ, ସେ ପ୍ରଫିଟ୍ କମେଇ ପାରିବ, ବାଇବ୍ୟାକ୍ ଉପରେ ଆଉ ଡିପେଣ୍ଡ କରିବନି। ତ ପ୍ରଥମ ମାସରୁ ସେ ମଜା ଯେତେବେଳେ ପାଇଗଲେ, ସେ କହିଲେ ମୁଁ କାହିଁକି କମ୍ପାନୀକୁ ନେଇକି ଦେବି, ଯେତେବେଳେ ଏକ୍ସେସ୍ ହବ ଦେଖିବା, ମୁଁ ନେଇକି କମ୍ପାନୀକୁ ଦେବି।
ହୁଁ ହୁଁ ଓକେ, ବଟ୍ କମ୍ପାନୀର ଗୋଟେ ବ୍ୟାକ୍ ସପୋର୍ଟ ଭଳିଆ ବାଇବ୍ୟାକ୍ ରହୁଛି।
ବାଇବ୍ୟାକ୍ କମ୍ପାନୀର ପୁରା ପିଓରଲି ବ୍ୟାକ୍ ସପୋର୍ଟ ରହିଲା। ଆପଣ ୟୁଜ୍ କଲେ ତା ଦେହରୁ କେତେ ୟୁଟିଲାଇଜ କରିକି ପଇସା କମେଇ ପାରିବା।
ଠିକ୍ ଅଛି।
ଆମେ ତା ଦେହରେ ମେସିନ୍ ପକେଇ ଦେଇ କହିବା ତିନି ତାଲା ବିଲ୍ଡିଂ ବାଡ଼େଇବା, ଏଇଟା ପସିବଲ ନୁହେଁ ଆଜ୍ଞା।
ଓକେ, ଆଉ ଗୋଟେ ଜିନିଷ ମୋତେ କୁହନ୍ତୁ, ମୁଁ ଏକ୍ଜାକ୍ଟଲି ସେମ୍ ପଏଣ୍ଟକୁ ଆସୁଥିଲି। କିଛି ଲୋକ ମେସିନ୍ ନେଇ ପକାଉଛନ୍ତି, କିଛି ଦିନ କାମ କଲେ ତାଙ୍କର ଏକ୍ସପେକ୍ଟେସନ୍ ବଢ଼ିଲା ଯେ ଆମେ ଦିନକୁ ଏତିକି କିଲୋ ବାହାର କରୁଥିଲୁ ବା ମାସକୁ ଏତିକି କ୍ୱିଣ୍ଟାଲ ବାହାର କରୁଥିଲୁ, ଆମେ କେମିତି ଟିକେ ଅଧିକ କିଲୋ ତା ଦେହରୁ ବାହାର କରିପାରିବା। ତ ମୋତେ କୁହନ୍ତୁ, ମାନେ ଗୋଟେ ମେସିନ୍ର ଯେତିକି କାପାସିଟି, କ'ଣ ତାଠୁ ବି ଅଧିକ ବାହାର କରିହେବ? ମାନେ ସେମିତି କିଛି ଲୋକ ଟିକେ ଅଧିକ ଇନକମ୍ କେମିତି କରିବେ?
ଅଧିକା ଇନକମ୍ କରିବା ପାଇଁ ହେଲେ ସିମ୍ପଲ୍ ଜିନିଷ, ମେସିନ୍ ବଢ଼େଇବାକୁ ପଡ଼ିବ, ନହେଲେ ଆପଣଙ୍କୁ ୱାର୍କିଂ ଆୱାରକୁ ବଢ଼େଇବାକୁ ପଡ଼ିବ। ଯଦି ମେସିନ୍ର କାପାସିଟି, ବହୁତ ଲୋକ ଆସିକି ବି ଏମିତି ଆମ ସହିତ ଡିସ୍କସନ୍ ବି କରିଛନ୍ତି କି ଆପଣଙ୍କର ମେସିନ୍ ଅଛି କି 10 କିଲୋ ଧୂପକାଠି ବାହାର କରିପାରିବ ଘଣ୍ଟାକୁ, ଆମେ ବୁଝିଛୁ 10 କିଲୋ 12 କିଲୋ ବାହାରିବ କ'ଣ? ମୁଁ କହିଲି, ହଁ ଅଛି, ବାହାରି ପାରିବ, କିନ୍ତୁ ଯଦି ଆପଣ କମ୍ପାନୀକୁ ଦେବାକୁ ଚାହୁଁଛନ୍ତି ତାହେଲେ ବାହାର କରିପାରିବେନି।
ଓକେ ଓକେ
ତାର ରିଜନ୍ ହେଲା ସିମ୍ପଲ୍ ଜିନିଷ ସାର୍, ମେସିନ୍ ପ୍ରଡକ୍ସନ୍ ଅଧିକା କରିଦେବ, ବଟ୍ ଆମେ ବାଇବ୍ୟାକ୍ରେ ରିସିଭ୍ କରିବା, ତ ବାଇବ୍ୟାକ୍ରେ ଯେଉଁ କ୍ୱାଲିଟି ରହୁଛି, ଯେଉଁ ଆପଣ କହିଲେ କାଉଣ୍ଟିଂ ରହିବ, ଲାଇନିଂ ରହିବ, ଡ୍ୟାମେଜ୍ ଦେବେନି, ମଏଶ୍ଚର ଟେଷ୍ଟ କରିବେ, ସେ କ୍ୱାଲିଟି ତ ସବୁ ଜିନିଷ ମେଣ୍ଟେନ୍ କରି କରିବ। ପୃଥିବୀର ଯେକୌଣସି ମେସିନ୍ ହଉ, ବାଇବ୍ୟାକ୍ ବାଲା ଧୂପକାଠି ବନେଇଲେ 5ରୁ 6 କିଲୋ ହିଁ ଘଣ୍ଟାକୁ ବନେଇ ପାରିବା, ସିଙ୍ଗଲ ଷ୍ଟିକ୍ ବାଲା ମେସିନ୍ ତାଠୁ ଅଧିକା କରି ହିଁ ପାରିବାନି।
ମ୍ୟାକ୍ସ ଟୁ ମ୍ୟାକ୍ସ 5ରୁ 6 କିଲୋ ପ୍ରତି ଘଣ୍ଟା।
ତା ଯଦି ଆପଣ ଲାଇଭ୍ ଦେଖିବାକୁ ଚାହିଁବେ, ମୁଁ ବତେଇଦେବି, ତା ରିଜନ୍ ବି ଆପଣ ଦେଖିଲେ ବୁଝିପାରିବେ। ଆଉ ଯେତେବେଳେ କମ୍ୟୁନିକେସନ୍ ହେଉଛି ସୋସିଆଲ ମିଡ଼ିଆ, ଲୋକ ଭାବୁଛନ୍ତି କ'ଣ ମେସିନ୍ର ପାୱାର 8 କିଲୋ 10 କିଲୋ ବାହାରିବ, ତ ଏ ମେସିନ୍ ନେଇଯିବା, 8 କିଲୋ କରିବା, 10 କିଲୋ କରିବା। ପ୍ରାକ୍ଟିକାଲି ପସିବୁଲ୍ ନୁହେଁ ଆଜ୍ଞା। ଯୋଉ ମେସିନ୍ କରନ୍ତୁ, ବାଇବ୍ୟାକ୍ ପାଇଁ ଯୋଉ ଧୂପକାଠି ମେସିନ୍ ବାହାରିବ, ସେଥିରେ ଯୋଉ ନୋଜେଲ, ସେ ଯୋଉ ରକେଟ୍ ଲାଗିବ, ତ ସେ ନୋଜେଲ ରକେଟ୍ରୁ ଆମେ ଅଧିକା କରିପାରିବାନି, କାଠି ଲାଖିବ। ତ ଆପଣ ବହୁତ ଲୋକ ଜାଗାରେ ଶୁଣିଥିବେ, ଲୋକ କହିବେ କି ଧୂପକାଠି ମେସିନ୍ ଜାମ୍ ହେଉଛି। ଜାମ୍ ହବ ନା, ସେ ଯୋଉ କ୍ୱାଲିଟିର ଧୂପକାଠି ହବ, ଏତେ ଛୋଟ ହୋଲ୍ ବାହାରିବ, କେମିତି ବାହାରିବ ପ୍ରଡକ୍ସନ୍?
ମେସିନ୍ ଯେତେ ସ୍ପିଡରେ କାଟି ଯାଉ, ବାହାରିଲା ବେଳେ ତା ସ୍ପିଡ ସ୍ଲୋ ହେଇଯାଇଥିବ।
ବୁଝିଲି, ଠିକ୍ ଅଛି।
ସେଠି ମୁଁ ଆପଣଙ୍କୁ କହିବି, ଯେଉଁମାନେ ବି ବାଇବ୍ୟାକ୍ରେ କରୁଛନ୍ତି, ଧରିକି ଚାଲନ୍ତୁ ଘଣ୍ଟାକୁ 5ରୁ 6 କିଲୋ ହିଁ ଧୂପକାଠି କରିପାରିବେ ଯେକୌଣସି ମେସିନ୍ ପକାନ୍ତୁ। କାହିଁକିନା ମେସିନ୍ ଯାହା ବି ପଡ଼ୁ, ଯେଉଁ କମ୍ପାନୀର ଯେଉଁ ମଡେଲ ଯାହା ବି କରନ୍ତୁ, ବାଇବ୍ୟାକ୍ କ୍ୱାଲିଟି ବନେଇବା ପାଇଁ ହେଲେ ଆପଣ ଯେଉଁ ନୋଜେଲ୍ ଲଗେଇବାକୁ ପଡ଼ିବ, 2.9 ନୋଜେଲ୍ ଆଉ ଯେଉଁ ରକେଟ୍ ଲଗେଇବାକୁ ପଡ଼ିବ, ସେଥିରେ ସେ ସ୍ପିଡରେ ଧୂପକାଠିଟା ବାହାରି ପାରିବନି।
ମୋତେ ଟିକେ ନୋଜେଲ ଆଉ ରକେଟ୍ ବିଷୟରେ ଟିକେ ବେଟର ୱେରେ ଆପଣ ଗାଇଡ୍
ଦେଖିଦେବେ, ଚାଲନ୍ତୁ ସାର୍, ଆମେ ମେସିନ୍ ଚଲାଉଛୁ, କାଠି ଜାମ୍ ହେବ କେମିତି ବି, କେତେ ସ୍ପିଡରେ ଗଲେ ବି ଯାଇପାରିବନି, ବୁଝିପାରିବେ ସେଠି।
ଡେମନଷ୍ଟ୍ରେଟ୍ କରିକି ଲୋକଙ୍କୁ ଦେଖେଇଦେବା।
ଏ ଜିନିଷ ଗୁଡ଼ାକ ଲୋକ ବୁଝୁନାହାନ୍ତି।
ଠିକ୍ ଅଛି।
ପ୍ରାୟ ଜାଗାରେ ବି ଇଣ୍ଡିକେଟ୍ କରିବା କଥା ନୁହେଁ, ବଟ୍ ନାହିଁ, ନଲେଜ ନାହିଁ, ସେମାନେ ତାଙ୍କୁ କୁହନ୍ତି ବି ନାହିଁ।
ନାଇଁ, ମୁଁ ଦେଖିଛି, ଦେଖନ୍ତୁ, ରିଓଟେକ୍ରେ ସବୁଠୁ ଭଲ ଜିନିଷ ହେଲା, ମୁଁ ଯେତିକି ଏକ୍ସପିରିଏନ୍ସ କରିଛି, ମୋ ପର୍ସନାଲ ଏକ୍ସପିରିଏନ୍ସ ମୁଁ ଆପଣଙ୍କୁ ସେୟାର କରୁଛି, ଏଠି ଆପଣଙ୍କୁ ଲାଇଭ୍ ଡେମନଷ୍ଟ୍ରେଟ୍ କରିକି ଦେଖାଯାଉଛି। ଆପଣ ଅଲଗା ଯେଉଁ ଜାଗାକୁ ଯିବେ, ସେଠି ତାଙ୍କର ଲାଇଭ୍ ଡେମନଷ୍ଟ୍ରେସନ୍ ୟୁନିଟ୍ ନାହିଁ। ଆପଣ ଗଲେ, ଭିଡ଼ିଓ ଦେଖିଲେ, ଡାଇରେକ୍ଟଲି ଯାଇ କମ୍ୟୁନିକେସନ୍ କଲେ ତା ସହିତ, ସେମାନେ କହିବେ ଓକେ, ଠିକ୍ ଅଛି, ଆମେ ଗୋଟେ ନୂଆ ମେସିନ୍ ଆପଣଙ୍କୁ ପ୍ୟାକିଂ କରି ଦେଇଦେଉଛେ। କିନ୍ତୁ ସେଠି ଆପଣଙ୍କୁ ଲାଇଭ୍ ଡେମନଷ୍ଟ୍ରେଟ୍ କରିକି କେହି ଦେଖେଇବେନି କିମ୍ବା ଆପଣଙ୍କୁ କେଉଁ କଷ୍ଟମର ଘରକୁ ଯାଇକି ଦେଖିବାର ଅପରଚ୍ୟୁନିଟି ମିଳିବନି। ଏଠି ଆପଣଙ୍କୁ କମ୍ପାନୀରେ ଲାଇଭ୍ ଡେମନଷ୍ଟ୍ରେସନ୍ ମେସିନ୍ ଗୋଟେ ଅଛି, ଲୋକ ଅଛନ୍ତି, ଟେକ୍ନିସିଆନ୍ ଅଛନ୍ତି, ସବୁ ଜିନିଷ ବୁଝେଇବେ। ଆପଣ କିଣିବା ପୂର୍ବରୁ, କିଣିବା ପରେ ନୁହେଁ, କିଣିବା ପୂର୍ବରୁ ଏସବୁ ଜିନିଷ ଆପଣଙ୍କର ବୁଝା ହେଇଯିବ, ସବୁ ଜିନିଷ ସରିଯିବ, ଦେନ୍ ଆପଣ ଡିସିସନ୍ ନେବେ ଯେ ଆପଣ କିଣିବେ ନା ନ କିଣିବେ। ତ ସେଇ ଫ୍ୟାସିଲିଟି ଆପଣଙ୍କୁ ଏଠି ରିଓଟେକ୍ରେ ମିଳେ, ଯେଉଁଟାକି ୱାନ୍ ଅଫ୍ the best ମୁଁ କହିପାରିବି ବର୍ତ୍ତମାନ ଭୁବନେଶ୍ୱରରେ। ତ ଆମେ ଟିକେ ଯିବା ଭାଇ, ବହୁତ ସାରା କଥା ହେଇସାରିଲାଣି ଅଲରେଡ଼ି, ଲୋକ ବୋର୍ ହେଇଯିବେ ନହେଲେ।
ଚାଲନ୍ତୁ ଦେଖି।
ଚାଲନ୍ତୁ, ଆସନ୍ତୁ। ତ ଭାଇମାନେ, ଆମେ ବର୍ତ୍ତମାନ ଆପଣଙ୍କୁ ଡେମନଷ୍ଟ୍ରେଟ୍ କରି ଦେଖେଇବୁ, ଯେମିତିକି ଭାଇ ଆପଣ କହୁଥିଲେ ଯେ ଆମେ ଯଦି ଚାହିଁବା 5-6 କିଲୋରୁ ଅଧିକ ବାହାର କରିପାରିବାନି, ସେଟା କେମିତି, କ'ଣ ପାଇଁ ଆପଣ କହୁଥିଲେ, ସେଟା ଟିକେ ଆମକୁ ଦେଖାନ୍ତୁ।
କରିପାରିବାନି କାରଣ କ'ଣ ଦେଖନ୍ତୁ, ବତଉଥିଲି ଯେ ଆମେ ଯଦି କମ୍ପାନୀକୁ ଯେଉଁ କ୍ୱାଲିଟିରେ ବତିଟା ଦବା, କମ୍ପାନୀକୁ ଦେଲେ ଆମେ ଏଇ ଯେଉଁ ବତି ଦେଉଛନ୍ତି ବ୍ଲାକ୍ ଷ୍ଟିକ୍, ଦେଖନ୍ତୁ ମେସିନ୍ ବାହାରେ ଏଇ ବତିଟା ବନେଇକି ଦବା।
ଓକେ ଓକେ
ତ ଏଇ ବତିର ଗୋଟେ ଥିକନେସ୍ ଅଛି। ବୁଝିପାରିଲେ ତ? କମ୍ପାନୀ କାଉଣ୍ଟିଂ ଦେଖିକିନି ବତିର ଗୋଟେ ଥିକନେସ୍ ଅଛି। ତ ଏଇଟା ବନେଇବା ପାଇଁ ହେଲେ ମେସିନ୍ରୁ ଯେତେବେଳେ ବାହାରିବ, ଏଇ ନୋଜେଲରୁ ବାହାରିବ, ଏଇ ହୋଲ୍। ତ ମେସିନ୍ ଯେତେ ସ୍ପିଡ଼ରେ କାଟି ବି ଯାଉ, ଏଇ ହୋଲ୍ରେ ସେତିକି ଧୂପକାଠି ବାହାର କରିପାରିବେନି। ଏଇଠି ମୁଁ ଆପଣଙ୍କୁ ଲାଇଭ୍ ଦେଖେଇଦେବି, ଦେଖନ୍ତୁ। ଏଇନା ମେସିନ୍ ଚାଲିଲା, ଗୋଟେ ଲୋକ ଚଲାଉଛି, 2.9 ଲଗେଇକି ଚଲେଇଲା, ଏଇଟା 2.9ର ନୋଜେଲ୍।
ଓକେ ଓକେ
ଯେତେବେଳେ ଫିଡରଟା ଅନ୍ କରିବେ, କାଠି ଚାଲିଲା, କାଠି ବାହାରି ଚାଲିଲା। ଏଠି ଯେତେବେଳେ ଆମେ ସ୍ପିଡ଼ଟାକୁ ଯଦି ଆମେ ଇନକ୍ରିଜ୍ କରିବା, ତ ସିଏ କେଉଁଠି ନା କେଉଁଠି କାଠିଟା ଜାମ୍ ହେବ, ଅଟକିବ। କେତେ ଜଣ ଧୂପକାଠି ବାହାରୁଛି, ଗୋଟେ ଗୋଟେ ଟାଇମ୍ରେ ଯେତେ ସ୍ପିଡ଼ରେ ଧୂପକାଠି ବାହାରୁଛି, ସେ ଗୋଟେ ନା ଗୋଟେ ଟାଇମ୍ରେ ଅଟକିଯିବ। ଦେଖନ୍ତୁ, ଅଟକିଲା।
ଅଟକିଗଲା, ହଁ।
କାହିଁକି ନା ଏତେ ସ୍ପିଡ଼ରେ ଧୂପକାଠି ବାହାରି ପାରିବନି। ମେସିନ୍ର ପାୱାର ହେଲା ଇଏ କାଠି ଫିଙ୍ଗି ଦେବ ସେତିକି ସ୍ପିଡ଼ରେ।
ଓକେ ଓକେ
କିନ୍ତୁ ସେ ବାହାରି ପାରିବ କି? କାହିଁକିନା କୋଉଠି ଏତେ ଛୋଟ ହୋଲ୍, ଯେତେବେଳେ ଏଇ ହୋଲ୍ରୁ ଧୂପକାଠିଟା ବାହାରିବ, ମସଲାଟା ବାହାରିଲା ବେଳେ ପୁରା ଟାଇଟ୍ରେ ବାହାରିବ।
ହୁଁ ହୁଁ ତା ମାନେ ୟାର ବି ଗୋଟେ ସ୍ପିଡ ଲିମିଟ୍ ଅଛି।
ହଁ, ମେସିନ୍ର ସ୍ପିଡ ଲିମିଟ୍ ନାହିଁ, ମେସିନ୍ ସ୍ପିଡ ହେଇପାରିବ, କିନ୍ତୁ ଏଠୁ ବାହାରି ପାରିବା ଦରକାର ସେତିକି ସ୍ପିଡ।
ଠିକ୍ ଅଛି।
ତ ଆମେ ଏଇ କ୍ୱାଲିଟିରେ ବନେଇକି ଦେବା, ତ ଏଇ କ୍ୱାଲିଟିରେ ବନେଇକି ଦେଲେ ଆମେ ତ ସେଇ ମେସିନ୍ର ନୋଜେଲଟା ଏଇ ସାଇଜ୍ ଲଗେଇବାକୁ ପଡ଼ିବ ନା, ତ କେମିତି ବାହାରିବ? 5-6 କିଲୋ ଅଧିକା କରିପାରିବା।
ତ କମ୍ପାନୀ କୁ ଯୋଉଟା ଆମେ ବାଇବ୍ୟାକ୍ରେ ଦେବା, ସେଇଟା ଏଇ ନୋଜଲ ଥ୍ରୁରେ ହିଁ ଦେବା ପାଇଁ ପଡ଼ିବ।
ହଁ, ଏଇ ନୋଜେଲ ଥ୍ରୁ ନହେଲେ କାଉଣ୍ଟିଂ ଆସିବନି। ଆମେ ଯୋଉ କଥା ହଉଥିଲେ, କମ୍ପାନୀ କାଉଣ୍ଟିଂ ଦେଖିକି ନିଏ କି ଆପଣ ଗୋଟେ କିଲୋରେ 1060 କାଉଣ୍ଟିଂ ଚାଲେ। ବୁଝିପାରିଲେ?
ଓକେ।
ତ ଏଇ ହୋଲ୍ ଧୂପକାଠି ବାହାରିଲେ ସେତିକି ପତଳାର ଧୂପକାଠି ବାହାରିବ ଯୋଉଟାକି କାଉଣ୍ଟିଂ ଦେଖେଇବ। ନହେଲେ ମେସିନ୍ ଅଲଗା ଅଲଗା ସାଇଜ୍ ସବୁ ହୋଲ୍ ଅଛି।
ହୁଁ ହୁଁ ହୁଁ
ତ ବଡ଼ ହୋଲ୍ଟେ ଯଦି ଟିକେ ଲଗେଇଦେବା, ଏଥିରେ ମୋଟା ଧୂପକାଠି ବାହାରିବ, ତ ଆହୁରି ସ୍ପିଡରେ ମେସିନ୍ ଚାଲେ, ତ ଧୂପକାଠିଟା ଅଧିକା ବାହାରିବ।
ଠିକ୍ ଅଛି।
ଏଇ ହୋଲ୍ରେ ବାହାରି ପାରିବ।
ଏଇଟା ଭାଇ କ'ଣଟା?
ଏଇଟା ରକେଟଟା। ଏଥିରେ କାଠିଟା ପାସ୍ କରେ। ଏପଟେ କାଠି ଗଲା ପରେ ଏଇ ନୋଜେଲରେ ଏଇଟା ହେଲା ମସଲା ବାହାରିବ ଏପଟେ। ଏଇଟା କାଠି ଯିବା ରାସ୍ତାଟା। ଇଏ ଯେତେବେଳେ ଏମିତି ରହିବ ଡାଇ ହୋଲ୍ଡର ଭିତରେ, କାଠି ଗଲା ପରେ ଏଇ ନୋଜେଲରେ ମସଲା ଲଗେଇକି ଧୂପକାଠି ବାହାରିବ।
ଠିକ୍ ଅଛି। ତ ଆମେ ବର୍ତ୍ତମାନ ଡେମନଷ୍ଟ୍ରେଟ୍ କରିକି ଆପଣଙ୍କୁ ଦେଖେଇବୁ। ସ୍ଲୋରୁ ଷ୍ଟାର୍ଟ କରିବା, ସ୍ପିଡ୍ ପର୍ଯ୍ୟନ୍ତ ନେବା। ଭାଇ, ଟିକେ ଆମକୁ ଅନ୍ କରି ଦେଖାନ୍ତୁ ମେସିନ୍ଟା। ଦେଖନ୍ତୁ, ଅନ୍ ହେଲା ବର୍ତ୍ତମାନ। ଭାଇ ଏଠି ବର୍ତ୍ତମାନ ସ୍ପିଡ୍ ବଢ଼ାଉଛନ୍ତି ଆସ୍ତେ ଆସ୍ତେ। ଦେଖନ୍ତୁ, ଏବେ ପୁରାପୁରି ସ୍ମୁଥରେ ଚାଲିଛି। କିନ୍ତୁ ଆପଣ ଯେତେ ସ୍ପିଡ୍ ବଢ଼େଇ ବଢ଼େଇ ଚାଲିବେ, ସେତେ ଆପଣଙ୍କର ଧୂପକାଠି ବାହାରି ବାହାରି ଚାଲିବ। ବଟ୍ ଗୋଟେ ଟାଇମ୍ ଏମିତି ଆସିବ, ଯେଉଁ ଟାଇମ୍ରେ କି ଆଉ ଅଧିକ ସ୍ପିଡ୍ ହେବା କାରଣରୁ ଧୂପକାଠି ଆଉ ବାହାରିବନି। ଦେଖନ୍ତୁ କେତେ ସ୍ପିଡ଼ରେ ସିଏ ବର୍ତ୍ତମାନ ଫୋପାଡ଼ୁଛି ଧୂପକାଠି ଗୁଡ଼ାକ। ତ ଯେତେବେଳେ ଆପଣଙ୍କର ସ୍ପିଡ୍ ଇନକ୍ରିଜ୍ ହେଇ ଚାଲିବ, ସ୍ପିଡ୍ ବଢ଼ି ବଢ଼ି ଚାଲିବ, ଦେନ୍ କ'ଣ ହେବ ନା ଗୋଟେ ଟାଇମ୍ ଲିମିଟ୍ ଆସିବ, ଯେଉଁ ଟାଇମ୍ରେ ଆଉ ଧୂପକାଠି ଯିବନି, ଲାଖିଗଲା। ଦେଖନ୍ତୁ, ବର୍ତ୍ତମାନ ମେସିନ୍ରେ ଲାଖିଗଲା। ତ ଯୋଉଟା ଭାଇ ଆପଣଙ୍କୁ ବୁଝଉଥିଲେ, ଏକ୍ଜାକ୍ଟଲି ସେଇ ଜିନିଷ।
ଏଇଟା ଯଦି ଆମେ ସେମ୍ ମେସିନରେ ଆମେ ସେ କାଠିଟାକୁ ହାତରେ ଦେଇଦେବା, ପଳେଇବା, କିନ୍ତୁ ଏତେ ସ୍ପିଡ୍ ଚାଲିଲା ପରେ ଆଉ ସମ୍ଭାଳି ପାରିବନି।
ଠିକ୍ ଅଛି।
ମସଲା ପ୍ରେସରରେ ନେଇକି ବାହାରି ପାରିବ।
ତା ମାନେ ଗୋଟେ ମେସିନ୍ରୁ ଆପଣ ଯଦି ଚାହିଁବେ, ତାହେଲେ ଗୋଟେ ଘଣ୍ଟାରେ ମ୍ୟାକ୍ସ ଟୁ ମ୍ୟାକ୍ସ 6 କିଲୋ ପର୍ଯ୍ୟନ୍ତ ବାହାର କରିପାରିବେ।
5-6 କିଲୋ କରିବା ଏକ୍ସପିରିଏନ୍ସ ହେଲା ପରେ, ଯଦି ସିଙ୍ଗଲ ଷ୍ଟିକ୍ ବାଲା ମେସିନ୍ ଚଲାଉଛନ୍ତି ଆଉ ଯଦି କମ୍ପାନୀକୁ ଦଉଛନ୍ତି, ଅଧିକା କରିପାରିବା। ଯଦି ଆମେ ଅଲଗା କିଛି ଧୂପକାଠି ବନେଇବା, ଝୁଣା ଧୂପକାଠି କିମ୍ବା ଟିକେ ମୋଟା ସାଇଜର ଧୂପକାଠି ଆମେ ନିଜେ ବାହାରେ ବିକିବା, ତ ପ୍ରଡକ୍ସନ ଆଉ ଟିକେ ବଢ଼ିଯିବ।
ଠିକ୍ ଅଛି।
କମ୍ପାନୀକୁ ଦେଲେ 5-6 କିଲୋ ହିଁ କରିପାରିବା।
ଠିକ୍ ଅଛି। ତ ଆମେ ଭିଡ଼ିଓର ବର୍ତ୍ତମାନ ଏଣ୍ଡରେ ଆସିଗଲେଣି। ବହୁତ ସାରା ଇନଫର୍ମେସନ୍ ଆପଣଙ୍କୁ ଜାଣିବା ପାଇଁ ମିଳିଲା, ଖାସ କରିକି ବାଇବ୍ୟାକ୍ ଉପରେ। ଷ୍ଟିଲ୍ ଆହୁରି ବି ବହୁତ ସାରା ଜିନିଷ ଅଛି, ଯେଉଁଟାକି ଆପଣ କମ୍ପାନୀକୁ ଆସିଲେ, ଡାଇରେକ୍ଟଲି ଫେସ୍ ଟୁ ଫେସ୍ ବସିଲେ ଆପଣଙ୍କୁ ସବୁ ଜିନିଷ ବା ଯାହା ବି ଡାଉଟ୍ ରହୁଛି, ସେଟା ଆପଣ ପ୍ରପରଲି ପଚାରନ୍ତୁ, ଭାଇ ଆପଣଙ୍କର ପୁରାପୁରି ଡାଉଟ୍ କ୍ଲିୟର କରିଦେଇପାରିବେ।
ଆଜ୍ଞା।
ତ ଭାଇ, ଯଦି ଆମେ କହିବା ମେସିନ୍ର କେମିତି କ'ଣ ପ୍ରାଇସିଂ ରହୁଛି ଧୂପକାଠିର?
ମେସିନ୍ ଧୂପକାଠି ଦେଖନ୍ତୁ, ଅଲମୋଷ୍ଟ ଆପଣଙ୍କୁ ଲକ୍ଷେ ଲକ୍ଷେ 20 ବଜେଟ୍ ରଖିବାକୁ ପଡ଼ିବ ମେସିନ୍ ନେବା ପାଇଁ। ଅଟୋମେଟିକ୍ ମେସିନ୍, ମାନୁଆଲ ହେଲେ 25,000 ବି ଷ୍ଟାର୍ଟ କରିପାରିବେ। ବାକି ମ୍ୟାଟେରିଆଲ ଯଦି କିଣୁଛନ୍ତି, କାଠି, ପାଉଡର, ଆପଣଙ୍କୁ ସେ ଓଭରଅଲ୍ ଦେଖିଲେ ପର କେଜି ଗୋଟେ 50 ରୁପିଜ୍ ଭଳିଆ ମ୍ୟାଟେରିଆଲ କଷ୍ଟ ଆସିଯିବ। ତାକୁ ଯଦି ଯେଉଁମାନେ ବାଇବ୍ୟାକ୍ରେ କମ୍ପାନୀକୁ ଦେବାକୁ ଚାହୁଁଛନ୍ତି, ତ ପର କେଜି ଆମେ ଯେଉଁ ରିସିଭ୍ କରୁଛୁ, ଯେଉଁ କ୍ୱାଲିଟିର ବତିଟା ରିସିଭ୍ କରୁଛୁ, ପର କେଜି 85 ଟଙ୍କା।
85 ଟଙ୍କା। ମାନେ ଲାଭ କେତେ ରହିଲା?
ଲାଭ ନୁହେଁ, ସେଟା ଗ୍ରସ୍ ମାର୍ଜିନ୍। ସେଇଟା ହିଁ ପ୍ରୋବ୍ଲେମ୍। ଲାଭ ଭାବିକି ଷ୍ଟାର୍ଟ କରିଦେବା, ତାପରେ ବନେଇବା, କେତେ କ'ଣ ଗଲା, ତାପରେ ହାତରେ କ'ଣ ରହିଲା, ସେଠି ପ୍ରୋବ୍ଲେମ୍। ଗ୍ରସ୍ ମାର୍ଜିନ୍ ଗୋଟେ କିଲୋରେ 35 ଟଙ୍କା ଭଳିଆ ରହିବ। ବାକି ଡିପେଣ୍ଡ କରିବ କିଏ କେତେ ପରିଶ୍ରମ କରୁଛି, ତାର ସିଚୁଏସନ୍ କ'ଣ, ତା ଇଲେକ୍ଟ୍ରିକ୍ ବିଲ୍ କେତେ ଯିବ, ତା ଗାଡ଼ି ଭଡ଼ା କେତେ ଯିବ, ତାର ମେଣ୍ଟେନାନ୍ସରେ କ'ଣ ଯାଉଛି, ୱେଷ୍ଟେଜ୍ କେତେ ହେଉଛି।
ଓକେ ଓକେ
ଯେ ଗଲା ପରେ ଯାହା ବଳିବ, ସେଟା ନିଜ ପର୍ସନାଲ ହିସାବରେ ଦେଖିବାକୁ ପଡ଼େ। ଆପଣ ବନେଇଲେ ଗୋଟେ କିଲୋ ଯେତିକି ଟଙ୍କା ପାଇବେ, ମୁଁ ପାଇବିନି ସେତିକି, କି ସାର୍ ବି ପାଇବେନି। ନିଜ ଉପରେ ଡିପେଣ୍ଡ କରେ କାହାର ସିଚୁଏସନ୍ କେମିତି ଅଛି। ସେଠୁ ଗଲା ପରେ ଯୋଉଟା ମାର୍ଜିନ୍ ଦେଲା, ସେଟା ହେଲା ଆକ୍ଚୁଆଲି ମାର୍ଜିନ୍।
ଠିକ୍ ଅଛି।
ଦେନ୍ ଯଦି ଜଣେ ଚାହିଁବ ପ୍ୟାକେଜିଂ କରିକି ମାର୍କେଟରେ ବିକିବା ପାଇଁ, ତ ଖୋଳ, ପରଫ୍ୟୁମ୍, ସେଣ୍ଟ, ଜରି ସବୁ ବି ନେଇପାରିବେ, ନେଇକି ପ୍ୟାକେଟ୍ କରିକି ବିକିପାରିବେ। ସେଥିରେ ଭଲ ମାର୍ଜିନ୍ ରୁହେ। କିନ୍ତୁ ଇନିସିଆଲ ଷ୍ଟେଜ୍ରେ ସେଟା ଏତେ ଇଜି ନୁହେଁ। ଟାଇମ୍ ଲାଗିଯିବ। ସେ ଟାଇମ୍ରେ ସଷ୍ଟେନ୍ ହେବା ପାଇଁ କମ୍ପାନୀର ବାଇବ୍ୟାକ୍ ଅଛି କି ଆପଣ ବନେଇକି ଦେଇ ଚାଲନ୍ତୁ, ଯେତେ ଦିନ ପର୍ଯ୍ୟନ୍ତ ଆପଣ ସାଟିସ୍ଫାଏ ଲାଗୁଛି, ଏଥିରୁ ପଇସା କମାଉଛନ୍ତି, ଦେଇ ଚାଲନ୍ତୁ। ଯେବେ ଆପଣଙ୍କୁ ଲାଗିବ କି ଆମେ ମାର୍କେଟକୁ ପଶି ପାରିବୁ, କ'ଣ ହେବ, ଯଦି ଜୀବନ ସାରା ନ ଲାଗିଲା ମାର୍କେଟକୁ ପଶି ପାରିବିନି, ତ ନ ପଶନ୍ତୁ, ନୋ ପ୍ରୋବ୍ଲେମ୍, କମ୍ପାନୀ ଦେଇ ଚାଲନ୍ତୁ। ଯେବେ ଲାଗିବ ଆପଣ ପଶିବେ ମାର୍କେଟକୁ, ତା ପାଇଁ ବି କମ୍ପାନୀ ବ୍ୟାକ୍ ସପୋର୍ଟ ଦେବ ଆପଣଙ୍କୁ।
ଠିକ୍ ଅଛି। ତ ଭାଇ, ବହୁତ ବହୁତ thank you ଆମକୁ ଏତେ ସାରା ଇନଫର୍ମେସନ୍ ଦେଇଥିବାରୁ। ମୁଁ ଭାବୁଛି ଆଜି ବହୁତ ଡିପ୍ ଯାଇକି ଆମେ ଗୋଟେ ଧୂପକାଠି ବିଜନେସ୍ ବିଷୟରେ ବୁଝିବା ପାଇଁ ପାଇଲେ। ବହୁତ ସାରା ଭିଡ଼ିଓ ତ ଏମିତି ଆମେ ବନେଇଛୁ, ଯେଉଁଟାକି ବହୁତ ଓଭରାଲି କହିଦିଏ, ଉପରେ ଉପରେ ସବୁ କଥାଟା କହିଦେଇକି ଯାଇପାରି। ବଟ୍ ଆଜି ଆମେ ବହୁତ ଭିତରକୁ ଯାଇକି ବହୁତ ସାରା ଜିନିଷ ଆମେ ଜାଣିଲେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ସେୟାର କଲେ ଅଧିକାଂଶ ଲୋକ ଯେଉଁମାନେ କି ଡାଉଟ୍ ରହୁଛି, ଯେଉଁମାନେ ଅଲରେଡ଼ି ବିଜନେସ୍ କରୁଛନ୍ତି ବଟ୍ କନଫ୍ୟୁଜନ୍ ଏବେ ବି ଅଛି, ଭାବୁଛନ୍ତି ଆମେ କରିପାରିବା ନା ନାହିଁ, ସେମାନଙ୍କର ବି ଡାଉଟ୍ଟା କ୍ଲିୟର ହେବ। ତା ସହିତ ଯେଉଁମାନେ ନୂଆ ବିଜନେସ୍ କରିବା ପାଇଁ ଯାଉଛନ୍ତି, ସେମାନେ ବି ମାର୍କେଟ ବିଷୟରେ ବା ଏଇ ପର୍ଟିକୁଲାର ବିଜନେସ୍ ବିଷୟରେ ଅଧିକ ଜାଣିପାରିବେ ବା ଜାଣିବା ପାଇଁ ସୁଯୋଗ ପାଇପାରିବେ। ତ ଭାଇ, thank you so much.
Thank you.
ତ ଆଜି ପାଇଁ ଗାଇସ୍ ଭିଡ଼ିଓ ଏତିକି ଥିଲା। ଦେଖା ହେବ ପୁଣି ଆଉ ଗୋଟେ ଜବରଦସ୍ତ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।